ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଓମିକ୍ରନ୍ ଟେନସନ୍। ଓମିକ୍ରନ୍ ଟେନସନ୍, ଏହାକୁ ନେଇ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯାବାକୁ ଚାହୁଁଛି। ଆମ ସହିତ ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ଫିଲ୍ମ ଅଭିନେତା ଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଆମ ସହିତ କିଶୋର ପୃଷ୍ଟି ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଫେସର ଡକ୍ଟର ସୁରେନ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ। ଏହାଛଡ଼ା ଆମେ କଟକରୁ ଆମ ସହଯୋଗୀ ପ୍ରଭାତ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। କଟକରେ ବର୍ତ୍ତମାନ ଟେନସନ୍ ଅଧିକ ବଢ଼ିଛି, ଓମିକ୍ରନ୍କୁ ନେଇକି ଚିନ୍ତା ଟିକେ ରହୁଛି। ତେଣୁ ସେ ବାବଦରେ ମଧ୍ୟ କଟକବାସୀ କେତେ ସଚେତନ ଅଛନ୍ତି, ପ୍ରଶାସନ କିଭଳି ଭାବରେ ସଜାଗ ଅଛି, ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ରେ ମୁକାବିଲା କରିପାରିବ ତ ଯଦି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଭାରତବର୍ଷରେ ବା ଓଡ଼ିଶାରେ ବଢ଼ୁଛି, ଏ ବାବଦରେ ଆମେ ଆଲୋଚନା କରିବା। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଡେଲ୍ଟା ଭ୍ୟାରିଆଣ୍ଟ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଏପଟେ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ଆସିକରି ବର୍ତ୍ତମାନ ଚିନ୍ତା ବଢ଼ିଲାଣି। ତ ମୋଟାମୋଟି ଭାବରେ ଇଏ କେତେ ଚିନ୍ତାଜନକ ବୋଲି କୁହାଯାଇପାରେ?
ଦେଖନ୍ତୁ, ଏଇ ଯେଉଁ ଓମିକ୍ରନ୍ ଭେରିଆଣ୍ଟ ଆସିଛି, ଯେଉଁଟା ନୂଆ ଭେରିଆଣ୍ଟ ସାଉଥ ଆଫ୍ରିକାରେ ବାହାରିଛି, ଆମକୁ କେତେଟା କ୍ୱେଶ୍ଚନ୍ ସବୁବେଳେ ମନରେ ଆସିବ ଯେ ଏଇଟା ଫାର୍ଷ୍ଟ କେତେ କ୍ଷତିକାରକ, କେବେ ଆସିବ ଆମ ଦେଶକୁ, କେବେ ଆସିବ କିମ୍ବା ଆମ ରାଜ୍ୟକୁ କେବେ ଆସିବ, ଯଦି କ୍ଷତିକାରକ ହେଲା ତାର ମୃତ୍ୟୁର ହାର କେତେ ହେବ, ସଂକ୍ରମଣର ହାର କେତେ, ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିପେୟାର୍ଡ ଅଛନ୍ତି କି ନାହିଁ ଏଇ ସିଚୁଏସନ୍ ଟ୍ୟାକଲ୍ କରିବା ପାଇଁ। ପ୍ରଥମେ ତ ଏଇ ଯେଉଁ ଭେରିଆଣ୍ଟ ଦେଖାହେଇଛି, ଏଇଟା ଗୋଟେ ମାଇଲ୍ଡ ଭେରିଆଣ୍ଟ, କିନ୍ତୁ ୟାର ଇନଫେକ୍ସନର ରେଟ୍, ସଂକ୍ରମଣର ହାର ବହୁତ ଅଧିକା। ଆପଣ ଯଦି ଦେଖିବେ, ଡବ୍ଲ୍ୟୁଏଚ୍ଓର ଷ୍ଟେଟମେଣ୍ଟ କିଛି ଦିନ ଆଗରୁ ଥିଲା ମାଇଲ୍ଡ, ଏବେ କହୁଛନ୍ତି ହୁଏତ ସିଭିୟର ବି ହେଇପାରେ, କିନ୍ତୁ ସଂକ୍ରମଣର ହାର ବହୁତ ଅଧିକା। 3 ଦିନରେ ସଂକ୍ରମଣ ହାର ଅଲମୋଷ୍ଟ ଡବଲ ହେଇଯାଉଛି। ତ ୟାର ମୃତ୍ୟୁର ହାର କମ୍ ଅଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯେତେବେଳେ ସଂକ୍ରମଣ ହାର ଅଧିକା ହେଉଛି, ଗୋଟିଏ ଟାଇମ୍ରେ ଗୁଡ଼ାଏ ଲୋକ ଏଫେକ୍ଟେଡ୍ ହେବେ। ସପୋଜ ଡେଲ୍ଟା ଭେରିଆଣ୍ଟରେ ଗୋଟେ ଟାଇମ୍ରେ 10 ଲୋକ ଏଫେକ୍ଟେଡ୍ ହେଲା ବେଳକୁ ସେଇ ପିରିୟଡ଼ରେ 100 ଜଣ ଲୋକ ଏଫେକ୍ଟେଡ୍ ହେବେ, ଅଲମୋଷ୍ଟ 10 ଟାଇମ୍ସ ବି ଏଫେକ୍ଟେଡ୍ ହେଇପାରନ୍ତି। ତେଣୁ ମୃତ୍ୟୁ ସେଇ ଅନୁସାରେ ବଢ଼ିଯିବ। ସେ ଟାଇମ୍ରେ ଆମର ହସ୍ପିଟାଲ ଗୁଡ଼ାରେ ବେଡ୍ ମିଳିବ କି ନାହିଁ,
ତା ବି ମଧ୍ୟ ଟିକେ ଗୋଟେ ଆହ୍ୱାନ ହେବ, ଚ୍ୟାଲେଞ୍ଜ।
ନିଶ୍ଚୟ ଭାବରେ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। ବଟ୍ ଆମେ ଯଦି ଦେଖିବା, ଆଗରୁ ଓଡ଼ିଶା ସରକାର ଠିକ୍ ଭାବରେ ମୁକାବିଲା କରିଛନ୍ତି।
ମୁକାବିଲା
ଯାହା ହେଲେ ବି ତାମାନେ ଆମର ଏଠି ଅକ୍ସିଜେନ୍ ସିଲିଣ୍ଡର ଅଭାବ ହେଇନି। ଲୋକ ରାସ୍ତା କଡ଼ରେ ଯେମିତି ଶୁଣିଥିବେ, ଦିଲ୍ଲୀରେ, ୟୁପିରେ ବହୁତ ଲୋକ ମରିଗଲେ ଅକ୍ସିଜେନ୍ ଅଭାବରୁ, ସେସବୁ ହେଇନି। ତ ମୋର ଆଶା ଅଛି, ବହୁତ ଭୟଭୀତ ହେବା କଥା ନୁହଁ, ଆମେ ସବୁ ସତର୍କ ରହିବା ଦରକାର। ତ ଆପଣ ତ ଆପଣଙ୍କର ପ୍ରୋଗ୍ରାମର ନାଁଟାକୁ ବି ରଖିଦେଇଛନ୍ତି Omicron Tension.
tension.
Omicron tension release ରଖିବା କଥା ହେଲା। ତ ବହୁତ ଭୟଭୀତ ହେବା କଥା ନୁହଁ। ତ ଓମିକ୍ରନ୍ ଆସିବା ବେଳକୁ ଯଦି ଦରକାର ପଡ଼େ ସରକାରଙ୍କୁ, ନିଶ୍ଚୟ ସେ ନିଶ୍ଚୟ ଲକଡାଉନ୍ କରିବେ। ଆମକୁ ମେଣ୍ଟାଲି ପ୍ରିପେୟାର୍ଡ ବି ହେବା ପାଇଁ ପଡ଼ିବ, ଲକଡାଉନ୍ ହେଇପାରେ। ଆଉ ଯଦି ଦେଖିବେ ପୁଣି କେବେ ଆସିବ, ଆପଣ ଯଦି ଦେଖିବେ ଅନ୍ୟ ସବୁ ୟୁରୋପିଆନ୍ କଣ୍ଟ୍ରିରେ ଏବେ ସବୁ ଷ୍ଟାର୍ଟ ହେଲାଣି, ବହୁତ କଣ୍ଟ୍ରିରେ ଲକଡାଉନ୍ ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ମାସରୁ ଦେଢ଼ ମାସ ଭିତରେ ନିଶ୍ଚୟ ଓମିକ୍ରନ୍ ଆସିବ।
ତାମାନେ ଆପଣ କହୁଛନ୍ତି ଯେ ଆମକୁ ଲକଡାଉନ୍ ହଉ, ସଟଡାଉନ୍ ହଉ ବା ସପ୍ତାହାନ୍ତ ସଟଡାଉନ୍ ବା ୱିକଲି ସଟଡାଉନ୍ ଯାହାକୁ କହୁଛନ୍ତି, ୟାକୁ ନେଇକରି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା, ଯେମିତି କିଛି ଦିନ ଆମକୁ ଯିବାକୁ ପଡ଼ିବ।
ନିଶ୍ଚୟ ପ୍ରିପେୟାର ହେବା ପାଇଁ ଯିବାକୁ ପଡ଼ିବ, ସେଥିରେ କିଛି ଭାବିବାର ନାହିଁ, ଡାଉଟ୍ କିଛି ହେବାର ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ଯଦି ଓମିକ୍ରନ୍ ଏତେ ଭୟାବହତା ନଥାଇପାରେ, କିନ୍ତୁ ଯେଉଁଭଳି ଭାବରେ କ୍ଷିପ୍ର ସଂକ୍ରମଣ ବା ଦ୍ରୁତ ଗତିରେ ଏହା ସଂକ୍ରମିତ କରୁଛି, ତେଣୁ ଯେଉଁ କଥା ଡକ୍ଟର ମହାପାତ୍ର କହିଲେ ଯେ ହୁଏତ ଏହାର ଭୟାବହତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, ଅଧିକ ତଥ୍ୟ ଏବଂ ଗବେଷଣାକୁ ଅପେକ୍ଷା କରାଯାଇଛି, କିନ୍ତୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ଆମେ ତାକୁ ସଠିକ୍ ଭାବରେ ମୁକାବିଲା କରିପାରିବା ତ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିଛି, କାରଣ ଏଇଟା ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି। ତାର ଯାହା ସାର୍ କହିଲେ, ତାର ଏପର୍ଯ୍ୟନ୍ତ ତାର ସିଭିଅରିଟି କେତେ, ତାର ରେଟ୍ ଅଫ୍ ଇନଫେକ୍ସନ୍, ମାନେ ଯେଉଁ ଟ୍ରାନ୍ସମିସିବିଲିଟି କେତେ, ଏପର୍ଯ୍ୟନ୍ତ ଜଣାପଡ଼ିନି। ତଥାପି ଯେଉଁ ରେଟ୍ରେ ଆପଣଙ୍କର ସେଇଟା ବଢ଼ି ଚାଲିଛି, ଆଜି ସୁଦ୍ଧା ତ 100 ଜଣ ଆପଣଙ୍କର ଭାରତରେ ହେଇସାରିଲେଣି ଏବଂ ଅନ୍ୟ ରାଜ୍ୟରେ ମାନେ 17 18 ସ୍ଥିତିରେ ପହଞ୍ଚିଲାଣି। ତ ଏଠି ଆମକୁ କିଛି ପ୍ରିଏମ୍ପଟିଭ ଷ୍ଟେପ୍ ନେବାକୁ ପଡ଼ିବ ବା ପ୍ରିଭେଣ୍ଟିଭ ଷ୍ଟେପ୍ ନେବାକୁ ପଡ଼ିବ, ସୋ that ଏଇଟା ସ୍ପ୍ରେଡ୍ କରିବା ପୂର୍ବରୁ ଆମକୁ ତାକୁ ରୋକିବା ପାଇଁ ପଡ଼ିବ, ଯେଉଁଟା ପ୍ରତ୍ୟେକ ରାଜ୍ୟ ସରକାର ସେ ନେଇକି ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେଉଁ ହିସାବରେ ବଢ଼ିବା ଆରମ୍ଭ କରିଛି, 2-4 ଦିନ ତଳେ ଆମେ ଦେଖିଲେ କେତେ କମ୍ ଥିଲା, ଆଜିକୁ 100 ସଂଖ୍ୟା ଧରିଲାଣି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ସତର୍କ ଘଣ୍ଟି।
ତ ଆମ ଏଠି ବି ଯଦି ଦେଖିବା, ରାଜ୍ୟ ସରକାରଙ୍କ ପ୍ରସ୍ତୁତିରେ ରାଜ୍ୟ ସରକାର ବି ତାଙ୍କର ସବୁ ଓମିକ୍ରନ୍ ବେଡ୍ ସବୁ ୱାର୍ଡ ସବୁ ବି ଅର୍ଗାନାଇଜ କରିସାରିଲେଣି। କିନ୍ତୁ ଯେମିତି ସାର୍ କହୁଥିଲେ ଯେ ଆର ମାନେ ରେଟ୍ ଅଫ୍ ଇନଫେକ୍ସନ୍ ଯାହା ଅଛି, ସେଇଟା ବହୁତ ଗୋଟେ ମାନେ ଚିନ୍ତାଜନକ ସ୍ଥିତିରେ ରହିଛି।
ସେତିକି ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ତ ତାକୁ ମୁକାବିଲା କରିବା ପାଇଁ?
ନା, ଆମର ଏଠି ଯେଉଁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ହେଇଛି, ତା ଦେହରେ ଅଛି। ଅଲରେଡ଼ି ଆମେ Odisha government has raised a huge infrastructure, ଯୋଉଟାକ ଏଇ ଯେଉଁ ସକ୍ଟା ଆସୁଛି ତାକୁ ଆବଜର୍ଭ କଲା କାପାସିଟି ଅଛି।
ଡକ୍ଟର ମହାପାତ୍ର କିନ୍ତୁ କହୁଛନ୍ତି ସଂଖ୍ୟା ଏତେ ବଢିଯିବ।
ହଁ, ତେଣୁକରି ସେଥିପାଇଁ ହଁ ଆମକୁ ସତର୍କତାମୂଳକ ପଦକ୍ଷେପ, ଆଗୁଆ ପଦକ୍ଷେପ ନେବାକୁ ପଡ଼ିବ, ଯେଉଁଠିକି ଆମେ ଇନଫେକ୍ସନ୍ ହେବା ପୂର୍ବରୁ କେମିତି ରୋକିପାରିବା। ସେଥିପାଇଁ ଆପଣଙ୍କର ମାସ୍ ଆୱେରନେସ୍ ଦରକାର। ଲୋକ ନିଜେ ସଚେତନ ନହେଲେ, ବର୍ତ୍ତମାନ ଯେମିତି କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଯେ ଏଠି ଆମେ ଭୁବନେଶ୍ୱରରେ ଜଗିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଗାଁ ଗହଳି ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣି, ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ମାସ ଚାଲିଛି, ବର୍ତ୍ତମାନ ଲୋକ ଗୋଟେ ଫେଷ୍ଟିଭ ମୁଡ୍ରେ ଆସିବ, ଆଉ କେତେ ଦିନ ପରେ ଜାନୁଆରୀ ଆସିବ। ଏଇ 2 ମାସ ଧରି ଲୋକ ଗୋଟେ ଫେଷ୍ଟିଭ ମୁଡ୍ରେ ରହିବେ, ପିକନିକ୍ ବନେଇବେ, ଏଠିକି ସେଠିକି ଯିବେ, ରୁଣ୍ଡ ହେବେ। ତ ତା ଉପରେ ଟିକେ କଡ଼ା ନଜର ରଖିବାର ଅଛି। ଏବଂ ଏଠି ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ କହିବା, ଗଣମାଧ୍ୟମ ଏ ନେଇକରି ଗୋଟେ ଏଇ ଯେଉଁ ମାନେ ଯେମିତି ମାନେ ସାର୍ କହୁଥିଲେ ଯେ ଏପର୍ଯ୍ୟନ୍ତ ଏଇ ଯେଉଁ ଭ୍ୟାରିଆଣ୍ଟ ଆସୁଛି ତା ଉପରେ ଯଥେଷ୍ଟ ଷ୍ଟଡି କରାଯାଏ ନାହିଁ। ତାର କ୍ଷିପ୍ରତା କେତେ, ତାର ମାନେ ସଂକ୍ରମଣ କରିବାର ଭୟାବହତା କେତେ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିନ୍ତୁ ଗୋଟେ ତ କଥା ଜଣାପଡ଼ିଲାଣି ଯେ ଅନ୍ୟ ଭ୍ୟାରିଆଣ୍ଟ ଚାହିଁ ଆର ଯେଉଁ ଇନଫେକ୍ସନ୍ କରିବାର କ୍ଷମତା ଅଳ୍ପ ସମୟ ଭିତରେ ଅଧିକ ରହୁଛି, ସେଇଟା ସବୁଠୁ ବଡ଼ ଚିନ୍ତାଜନକ। ଆମେ ଯଦି ଆଜି
ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ପ୍ରଫେସର ଡକ୍ଟର ସୁରେନ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ୟାର ଭୟାବହତା, ୟାର କେତେ କ୍ଷିପ୍ର ଗତିରେ ଏହା ସଂକ୍ରମିତ କରୁଛି। ଡକ୍ଟର ମହାପାତ୍ର କହୁଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆଣିପାରେ ବା ଗୋଟେ ପରିସ୍ଥିତି ଆହ୍ୱାନ ଭରା ହୋଇପାରେ। ଆପଣଙ୍କ ମତରେ କ'ଣ କହୁଛି? ଯଦିଓ ୟାକୁ ନେଇକରି ଆହୁରି ଷ୍ଟଡି ବା ଗବେଷଣା ବାକି ରହିଛି, ଆହୁରି ତଥ୍ୟ ଆସିପାରେ, କିନ୍ତୁ ଗୋଟିଏ କଥା ସବୁଠୁ ବଡ଼ କଥା ହେଉଛି, ତା ହେଉଛି ଯଦି ସଂକ୍ରମଣ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ତାହେଲେ ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ।
ଡେଫିନେଟଲି। ଡକ୍ଟର ଆଶୁତୋଷ ମହାପାତ୍ର, ସେ ମୋ କଲିଗ ଆକ୍ଚୁଆଲି, ସେ ଯାହା କହିଲେ ବିଲକୁଲ ଠିକ୍ କହିଲେ। କିନ୍ତୁ ଯଦି ଆମେ ଗବେଷଣା ଦେଖିବା, ଆମେ ଯେତେ ଟେକ୍ନୋଲୋଜି ଡେଭଲପ୍ କଲେ ମଧ୍ୟ ଆମର ଅଲ୍ଟିମେଟଲି ଆମ ଶେଷ ହାତ ଆମ ହାତରେ ରହୁଛି ସେଇ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ହାତ ଧୋଇବା। ଏଇ ତିନିଟା ଛଡ଼ା ଅନ୍ୟ ଅନ୍ୟ ଜିନିଷ ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସର୍ଭିଲେନ୍ସ କରାହେଉଛି ଏରିଆକୁ ଦେଖିକି, ସେସବୁ ଜାଗା ବହୁତ ଇମ୍ପୋର୍ଟାନ୍ସ ବଢ଼ିଯାଇଛି ଏବେ। ଆମର ଭାଗ୍ୟ ଏତିକି ଯେ ଆମେ ହୁଏତ ନେଗେଟିଭଟାକୁ ପଜିଟିଭ କରିକି ନେବା। ଆମେ ଆମର ଦୁଇଟା ଯେହେତୁ ଅଲରେଡ଼ି ପିକ୍ ହେଇସାରିଛି, ଦୁଇଟା ଅଲରେଡ଼ି ୱେଭ୍ ଯାଇସାରିଛି, ଆମେ ସେଥିରୁ ବହୁତ କିଛି ଶିକ୍ଷା ଲାଭ କରୁଛୁ। ଯଦିଓ ସେଇଟା ଆମର ବହୁତ ନେଗେଟିଭ କରିଛି, ବଟ୍ ସେଥିରେ ଆମେ ବହୁତ ପଜିଟିଭ ମଧ୍ୟ ଜାଣିଛୁ। ତ ଏତିକି ସିଓର ଯେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପର୍ଟିକୁଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର କରିଛନ୍ତି, ସମ୍ ହସ୍ପିଟାଲ ହଉ, କିମ୍ସ ହଉ କିମ୍ବା ଡିଫରେଣ୍ଟ ପ୍ରାଇଭେଟ୍ ହସ୍ପିଟାଲକୁ ସେମାନେ ଯେଉଁ ଏନକରେଜ୍ କରିକି ଯେଉଁ ଗୁଡ଼ାଏ ନମ୍ବର ବେଡ୍ ବଢ଼ାଇ ଦେଇଛନ୍ତି, ବଟ୍ ତଥାପି ସେଇଟା ମଧ୍ୟ ବର୍ତ୍ତମାନ ଗୋଟେ ଆକଳନ କରାଯାଇଛି ଯେ ବର୍ତ୍ତମାନ ୟୁକେ ଆଉ ଅନ୍ୟ କଣ୍ଟ୍ରିଜ ଯେଉଁଥିରେ ଓମିକ୍ରନ୍ ବହୁତ ହେଇସାରିଛି, ତ ସେମାନଙ୍କୁ ଯଦି ପାରାଲେଲି ଆମେ ଦେଖିବା, ଗତ ସେକେଣ୍ଡ ୱେଭ୍ର ଯେଉଁ ତାଙ୍କର ଇଏ ଆମର ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରି ଯଦି ଆମେ ସେ ପାରାଲେଲ ଦେଖିବା, କେତେଟା କେତେ ଜଣ ଆକଳନ କରିଛନ୍ତି ଯେ ପ୍ରାୟ ଦିନକୁ 14 ଲକ୍ଷ ଲୋକ ଆଫେକ୍ଟେଡ୍ ହେବେ, which is a huge number, ଯେଉଁଟାକି ସେକେଣ୍ଡ ୱେଭ୍ରେ ପାଖାପାଖି 4 ଲକ୍ଷ ଜଷ୍ଟ ଟଚ୍ କରିଥିଲେ ଆମକୁ। 14 ଲକ୍ଷ ମାନେ it's a huge. ତ ଇନଫ୍ରାଷ୍ଟ୍ରକ୍ଚରଟା ଡେଫିନେଟଲି ଆମର ଇମ୍ପ୍ରୁଭମେଣ୍ଟ ଅଛି ବା ବହୁତ ଭଲ ଅଛି, ବଟ୍ ଷ୍ଟିଲ୍ 14 ଲକ୍ଷ ଲୋକଙ୍କୁ କ୍ୟାଟର କରିବା ପାଇଁ ଯେ ଭିତ୍ତିଭୂମି ହେବ, ସେଇଟା ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଆଉ ଟିକେ ଅଧିକ ଏଗ୍ରେସିଭଲି ଇଏ କରିବେ।
ସାର୍, ଯେଉଁ କଥା ଆପଣ କହିଲେ ଯେ ଆମର ବହୁତ ଅଭିଜ୍ଞତା ଏବଂ ଅନୁଭୂତି ଆମେ ସାଉଁଟିଛେ ଏ ଦୁଇଟି ଲହରକୁ ମୁକାବିଲା କରିବା ପାଇଁ ବା କରିବାରେ, କିନ୍ତୁ କୋଉଠି ନା କୋଉଠି ଆପଣ ମଧ୍ୟ ଖୁବ୍ କମ୍ ସମୟ ପାଉଥିବେ ଯେତେବେଳେ ମାର୍କେଟକୁ ଆପଣ ଯାଉଛନ୍ତି ବା ବଜାରକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶିବାର ସୁଯୋଗ ପାଉଛନ୍ତି, ସେତେବେଳେ ଆପଣ 90% ଲୋକଙ୍କୁ ବର୍ତ୍ତମାନ ଦେଖିବେ ଯେ 90% ଲୋକଙ୍କ ଧାରଣା ହେଉଛି ବୋଧହୁଏ କରୋନା ଏବେ ନାହିଁ, ଆଉ ଆମଠୁ ବହୁତ ଦୂରେଇ ଯାଇଛି। The approach of the people is very ମାନେ ଭେରି କାଜୁଆଲ।
ଆଜ୍ଞା, ସେଇଟା ତ ସେଇ ୱେଭ୍ ମଝିରେ ସେଇ ଯେଉଁ ସ୍ପେସ୍ ଦୁଇଟା ୱେଭ୍ ମଝିରେ ଯେ ସେଇ ଯେଉଁ ସ୍ପେସ୍ଟା ଥାଏ, ସେଇ ସ୍ପେସ୍ ଯୋଗୁଁ ହିଁ ଆମେ ଆକ୍ଚୁଆଲି ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଯେଉଁ ଗାର୍ଡ଼କୁ ଆମକୁ ଲୋୟର ଡାଉନ୍ କରିଦେଉ। ସେକେଣ୍ଡ ଜିନିଷ ହେଉଛି ଏବେ ଯେଉଁ ଦୁର୍ଭାଗ୍ୟର ବିଷୟ ହେଉଛି ୱିଣ୍ଟରରେ ଏଇ ଯେଉଁ କୋଲ୍ଡ, କମନ୍ କୋଲ୍ଡ ଏସବୁ ଯାହା ବହୁତ କମନ୍, ସେମିତିରେ କୋଭିଡ଼ ଇନଫେକ୍ସନର ଚାନ୍ସେସ୍ ମଧ୍ୟ ବହୁତ ଅଧିକା। ସେକେଣ୍ଡ ଜିନିଷ ହେଉଛି ଆମର ଯେଉଁ ଡିଫରେଣ୍ଟ ଷ୍ଟେଟ୍ର ଯେଉଁ ଇଲେକ୍ସନ୍ସ ଅଛି, ସେ ଯୋଗୁଁ ମଧ୍ୟ ଆଉଥରେ ପୁଣି ମେଳାପ ହୋଇପାରେ ବହୁତ ଜଣଙ୍କର, ତ ତା ଦ୍ୱାରା ମଧ୍ୟ ବହୁତ କିଛି ସ୍ପ୍ରେଡ୍ ହେଇପାରେ। That two doctor Ashok, doctor Ashutosh ଯେଉଁ କହିଲେ ଯେ ଆର ଯେଉଁ ଡବଲିଂ ଟାଇମ୍ ଯେଉଁଟା କହୁଛନ୍ତି 2 ଟୁ 3 ଡେଜ୍ରେ, ଆର ଯେଉଁ ଟ୍ରାନ୍ସମିସିବିଲିଟି, ଗୋଟେ ଜଣକରୁ ଆଉ ଜଣକୁ ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ଜଣକୁ ତିନି ଚାରି ଜଣକୁ, ପାଞ୍ଚ ଜଣକୁ ଦେଇପାରିବ, ଯେଉଁଟାକୁ ଆର୍ ଭ୍ୟାଲ୍ୟୁ କହନ୍ତି। ସେ ଆର୍ ଭ୍ୟାଲ୍ୟୁଟା 3 ଟୁ 5 ମଧ୍ୟ ହେଇପାରେ, ଆହୁରି ବି ବଢ଼ିପାରେ। ତ ଯେତେ ଆର୍ ଭ୍ୟାଲ୍ୟୁଟା, ଯେତେ ଟ୍ରାନ୍ସମିଶନଟା ଯେତେ ବଢ଼ିବ, ସେତେ ଆବସଲ୍ୟୁଟ୍ ନମ୍ବର ଅଫ୍ କେସେସ୍, ତ ସେଇ ନମ୍ବରଟା ବଢ଼ିଯିବ, ଯେଉଁଟାକି ଆମ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆମକୁ ଚ୍ୟାଲେଞ୍ଜ ଦେବ ଗୋଟେ। ତ ସେଇଟା ଗାର୍ଡଟା ଆମକୁ ଯେଉଁ ଲୋୟର ଡାଉନ୍ କରୁଛେ, ସେଇଟା ଆମକୁ କରିବାକୁ ପଡ଼ିବ ଆବସଲ୍ୟୁଟଲି।
ଏଇ ଓମିକ୍ରନ୍ ତୃତୀୟ ଲହରକୁ ନେଇକି ଆସିବ କି? ୟାକୁ ନେଇକରି ବର୍ତ୍ତମାନ ମଧ୍ୟ ଚିନ୍ତା ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଉଛି ଯେ ଜାନୁଆରୀରେ ହୁଏତ ଏ ସିଚୁଏସନ୍ ବା ଏ ପରିସ୍ଥିତି ଉପୁଜିପାରେ। ଶ୍ରୀଯୁକ୍ତ କିଶୁ ପୃଷ୍ଟି, ଇଏ ତ ଆପଣମାନଙ୍କ ପାଇଁ ବେଶୀ ଚିନ୍ତା, ଯେତେବେଳେ ଆପଣ ଗୋଟେ ପଟେ ସଂକ୍ରମଣର ଭୟ, ଅନ୍ୟପଟେ ସ୍କୁଲରେ କେମିତି ସ୍ୱାଭାବିକତା ଫେରିବ, ପାଠପଢ଼ାରେ କେମିତି ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ୟାକୁ ନେଇକରି ଆପଣମାନଙ୍କ ପାଖରେ ମଧ୍ୟ ବଡ଼ ଆହ୍ୱାନ।
ନା, ଏଇଟା ବେଶ ଚିନ୍ତାଜନକ। ବର୍ତ୍ତମାନ କ୍ଲାସ୍ ଚାଲିଛି ଅଫଲାଇନରେ, ଅନଲାଇନରେ ଚାଲିଛି। ତେଣୁ ଯେତେବେଳେ ଓମିକ୍ରନ୍ର ଭୟାବହତା ବଢ଼ିଯିବ, ସଂକ୍ରମଣ ବେଗ ଅଧିକା ହେବ ଏବଂ ସରକାର ଲକଡାଉନ୍ କରିବେ, ସେତେବେଳେ ବାଧ୍ୟ ହେଇକି ଆମେ ଅନଲାଇନ୍କି ସୁଇଚ୍ ଅଫ୍ କରିବାକୁ ପଡ଼ିବ ବୋଲି ମୋର ମତ। କାହିଁକିନା ଆମ ବର୍ତ୍ତମାନ ଆମେ ଭଲରେ ଅଛୁ। 6ରୁ 12 ପର୍ଯ୍ୟନ୍ତ ଅଫଲାଇନ୍ ଅନଲାଇନ୍ କ୍ଲାସ୍ ଚାଲିଛି। ଏବେ 10 ଆଉ 12ର ଟର୍ମ ୱାନ୍ ବୋର୍ଡ଼ ପରୀକ୍ଷା ଅଫଲାଇନ୍ରେ ପିଲାମାନେ ଆରାମସେ ପରୀକ୍ଷା ଦେଇପାରିଲେ। କୌଣସି ପ୍ରକାର ସେମିତି କିଛି ଦୁର୍ଘଟଣା ଘଟିବାର ନଜର ନାହିଁ। କାଁ ଭାଁ କେଉଁଠି କେଉଁଠି ପଜିଟିଭ୍ କେସ୍ ଆସୁଛି, କିନ୍ତୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। କିନ୍ତୁ ଯେଉଁ ସମୟରେ ଓମିକ୍ରନ୍ ଆସିବ ଏବଂ ସାର୍ମାନେ ଯେଉଁ କଥା କହିଲେ ଯେ ସଂକ୍ରମଣର ବେଗ ବହୁତ ତାର ଅଧିକ ଅଛି, ସେହି ସମୟରେ ସରକାରଙ୍କ ତରଫରୁ ଯଦି ନିର୍ଦ୍ଦେଶ ଆସିବ, ବାଧ୍ୟ ହେଇକି ଆମେ ବିଦ୍ୟାଳୟ ବନ୍ଦ କରିବୁ। ତାର କୌଣସି ଆଉ ଗତ୍ୟନ୍ତର ନାହିଁ, କାହିଁକିନା ଜୀବନ ବଡ଼ କଥା, ତାପରେ ଶିକ୍ଷା। ଜୀବନ ବଞ୍ଚିଲେ ସିନା ଶିକ୍ଷା ରହିବ। ତେଣୁ ଆମେ ବାଧ୍ୟ ହେଇକି ବନ୍ଦ କରିବୁ।
ରାଇଟ୍, ସ୍ୱାସ୍ଥ୍ୟ ଆଗ ବା ଜୀବନ ଆଗ, ପଛରେ କ୍ୟାରିୟର ହେବ। ଚନ୍ଦନ, ଏମିତି ଯଦି ଦେଖିବାକୁ ଗଲେ ଆପଣ ମଧ୍ୟ 2-3 ମାସ ହେବ ଟିକେ ରିଲାକ୍ସ ମୁଡ଼୍ରେ ଥିଲେ, ଆପଣଙ୍କ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଥିଲା। କିନ୍ତୁ ପୁଣି ଥରେ ଯେଉଁ କଥା ଡକ୍ଟର ମହାପାତ୍ର ଏବଂ ଡକ୍ଟର ଦାସ କହୁଛନ୍ତି ଯେ ଚିନ୍ତା ବଢ଼େଇଦେଲାଣି ଓମିକ୍ରନ୍, ଯେ ଆପଣଙ୍କ ପରବର୍ତ୍ତୀ ସମୟରେ ହୁଏତ ସିନେମା ବା ଯେଉଁ ମାନେ ସୁଟିଂ ସେଟ୍ରେ ଆଉ ଏ ସ୍ଥିତି ମଧ୍ୟ ଦେଖିବାକୁ, ସ୍ୱାଭାବିକତା ମଧ୍ୟ ନ ଦେଖିବାକୁ
ନିହାତି ଭାବରେ ଦେଖନ୍ତୁ, କାହିଁକିନା ଆମେ ଆପଣଙ୍କ ଲାଷ୍ଟ ଡିସ୍କସନ୍ ବି ଯଦି ମନେ ଥିବ, ଆମେ ଦେଖିଥିଲେ ଯେ ଇନିସିଆଲି ଖାଲି କିଛିଟା ଇନଡୋର ସୁଟିଂକୁ ଆଲାଉ କରାହେଇଥିଲା, ତାପରେ ଫେଜ୍ ୱାଇଜ୍ ଆଉଟଡୋର ସୁଟିଂକୁ, ତାପରେ ଧୀରେ ଧୀରେ ଯାତ୍ରା ଏମାନଙ୍କୁ ପରମିସନ୍ ମିଳିଥିଲା। ତ ବହୁତ ଷ୍ଟ୍ରଗଲ୍ କରିଥିଲେ ଟେକ୍ନିସିଆନ୍, ଆକ୍ଟର ସମସ୍ତେ। ତ ଏଇଠି ତ ଆମ ପାଖରେ ଆଉ ଅନଲାଇନ୍ ଅଫଲାଇନ୍ର ଅପସନ୍ ନାହିଁ। ଏଇଠି ଗୋଟେ ହିଁ ତରିକା ଯୋଉଠିକି ଆପଣ ଯେମିତି ହେଲେ ଗ୍ୟାଦରିଂ ହେବ, ଛୋଟ ହଉ କି ବଡ଼ ହଉ। ତ ଡେଫିନେଟଲି ଆମେ ଆଶା କରୁଛୁ ଯେ ଏଥର ସରକାର ଏବଂ ପ୍ରଶାସନ କିଛିଟା ପ୍ରିଏମ୍ପଟିଭ୍ ଷ୍ଟେପ୍ସ ନେବେ, ଯେଉଁଥିରୁ କି ଆଟଲିଷ୍ଟ ଫୁଲ୍ ଫ୍ଲେଜେଡ୍ ବନ୍ଦ ନ ହେଇଯାଉ ପୁଣି ଥରେ। କାହିଁକିନା ଆମେ ଦେଖିଛୁ କେତେ ଲୋକ, କେତେ ସର୍ଭାଇଭାଲ ଉପରେ କ୍ୱେଶ୍ଚନ୍ ମାର୍କ ଆସିଯାଇଥିଲା ଲୋକଙ୍କର, କେତେ ଫାଇନାନ୍ସିଆଲି ସେମାନେ ଷ୍ଟ୍ରଗଲ୍ କରୁଥିଲେ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ। ତ ବହୁତ ହି ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା। ଗତ 2 ବର୍ଷ ହେଇଗଲାଣି ଅଲମୋଷ୍ଟ। ସୋ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଏଇଟା। ତ ଆଶା କରୁଛୁ ଯେ ଏଇଥର ଆଟଲିଷ୍ଟ ସରକାରଙ୍କ ନଜର ପଡ଼ିବ ଏଇମାନଙ୍କ ଉପରେ ଏବଂ ସେ କିଛି ଏମିତି କରିବେ ଯୋଉଥିରେ କି ଆଟଲିଷ୍ଟ ଜୀବିକାଟା ନ ପଳଉ। ଜୀବନ ରକ୍ଷା ଯେମିତି ଜରୁରୀ, ଜୀବିକାଟା ମଧ୍ୟ ଜରୁରୀ। ସେଥିପାଇଁ ସେ ବାଲାନ୍ସଟାକୁ ରଖିବା ନିହାତି ଭାବରେ ଦରକାର।
ଯେଉଁ କଥା ଆପଣ କହୁଛନ୍ତି ଯେ ସନ୍ତୁଳନ ବା ବାଲାନ୍ସ ଆପ୍ରୋଚ୍ ନେଇକରି ଆଗକୁ ବଢ଼ିବା ଉଚିତ, ଜୀବିକାର ହୁଏତ ବିକଳ୍ପ କିଛି ମାତ୍ରାରେ ଥାଇପାରେ, ଜୀବନର ବିକଳ୍ପ
ଦେଖନ୍ତୁ, ଏବେ ଆପଣ ଗୋଟେ ଯେତେବେଳେ ଦେଖୁଛନ୍ତି ଏତେ ଛୋଟିଆ ଇଣ୍ଡଷ୍ଟ୍ରି ଯୋଉଠିକି ଲୋକ ଡେ ଟୁ ଡେ ବେସିସ୍ରେ ପଇସା ଆସିଲେ ତାଙ୍କ ଘର ଚଳୁଛି, ସେଇଠି ହୁଏତ ଜୀବିକା ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଗଲେ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ସ୍କେଲରେ ଦେଖିପାରିବାନି କି ସମସ୍ତଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ କି ଫିନାନ୍ସିଆଲ କଣ୍ଡିସନକୁ ଦେଖିପାରିବାନି। ସୋ ମୁଁ ଏହା ତ କହୁନି ଯେ ଆପଣ ଲକଡାଉନ ଯଦି ସେଇଭଳିଆ ପରିସ୍ଥିତି ଆସିଲା ଡେଫିନେଟଲି କରିବାକୁ ପଡ଼ିବ, ବଟ୍ ଯଦି ଆମେ କରୁଛେ ତାହେଲେ ଆମେ କ'ଣ ବେଷ୍ଟ କରିପାରିବା ସେମାନଙ୍କ ପାଇଁ ଯେଉଁମାନଙ୍କର ସେଇଭଳିଆ ନିଡ୍ସ ଅଛି, ସେଇଟା ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ।
ଡକ୍ଟର ମହାପାତ୍ର, ଯେଉଁ କଥା ଆପଣ କହୁଥିଲେ, ହୁଏତ ପରିସ୍ଥିତି ଯଦି ବିଗିଡ଼ିବ, ଭଗବାନ ନ କରନ୍ତୁ ସେମିତି ପରିସ୍ଥିତି ହଉ, ଯଦି ପରିସ୍ଥିତି ବିଗିଡ଼ିବ ତାହେଲେ ଆମକୁ ଲକଡାଉନ୍ ମଧ୍ୟ କରିବାର ଯଥେଷ୍ଟ ଆଶଙ୍କା ରହୁଛି। କିନ୍ତୁ କେଉଁଠି ନା କେଉଁଠି ଏବେଠାରୁ, ଯେବେ ମାନେ ଓମିକ୍ରନ୍ ଆମ ରାଜ୍ୟକୁ ଛୁଇଁ ନାହିଁ, ଏବେଠାରୁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ଟିକେ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଭିତରେ ଆମକୁ ଆଗକୁ ବଢ଼ିବା ଉଚିତ ହେବ କି, ଟିକେ କଠୋର ହେବା ଉଚିତ କି ସରକାର?
ଦେଖନ୍ତୁ, ଏବେ ଡିସେମ୍ବର ଯେମିତି କହିଲେ, ଅନ୍ୟ ସାର୍ମାନେ ସବୁ କହିଲେ, ଡିସେମ୍ବରରେ ପିକନିକ୍ ସବୁ ଷ୍ଟାର୍ଟ ହେଇଯାଉଛି। ଆପଣ ଦେଖିବେ ଯଦି ଗୋଟେ ବସ୍ରେ ମାଳ ମାଳ ଲୋକ ସବୁ ଯାଉଛନ୍ତି, ସେଗୁଡ଼ାକୁ ତ ବ୍ୟାନ୍ କରିବା ଦରକାର। ପିକନିକ୍ ସେଟା ହେଉଛି ବର୍ତ୍ତମାନ ଏଇଟା ମୌଜ ମଜଲିସର ଟାଇମ୍ ନାହିଁ ନା। ଆପଣ ଅନ୍ୟ ସବୁ କାମକୁ ବ୍ୟାନ୍ ନ କରିପାରନ୍ତି, ଯେମିତି ଆପଣଙ୍କର ହେଲା ଯେଉଁ ଡେଲି ଲେବରର କାମ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରିବା ଦରକାର ନାହିଁ। କିନ୍ତୁ ଯେଉଁଗୁଡ଼ା ମୌଜ ମଜଲିସର ଜିନିଷ, ଯେଉଁଟା ପିଓରଲି ପିକନିକ୍ କହୁଛି ମୁଁ, ସିନେମା ଇଣ୍ଡଷ୍ଟ୍ରି କଥା ବି କହୁନି, କେତେଟା ଜିନିଷ ଅଛି ଆପଣଙ୍କୁ ବ୍ୟାନ୍ କରିବା ପାଇଁ ପଡ଼ିବ, ନହେଲେ ସଂକ୍ରମଣ ହାର ଅଧିକ ହେବ। ସେକେଣ୍ଡ ହେଲା ଆଉ ଗୋଟେ ଜିନିଷ ପ୍ରୋଗ୍ରାମ କହୁଛି ଯେ ଆଜିକା ଦିନରେ ବି ଓଡ଼ିଶା ସରକାରଙ୍କ ପାଖରେ ଏତେ ଭ୍ୟାକ୍ସିନ୍ ଅଛି, ଲୋକ ନେଉନାହାନ୍ତି, କ'ଣ ନା ସାଇଡ୍ ଏଫେକ୍ଟ ଅଛି। ଏଇଥିରେ ଦେଖାଯାଇଛି, ଯେଉଁମାନଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନ୍ ମିଳିସାରିଛି, ତାଙ୍କୁ ଯଦି ଓମିକ୍ରନ୍ ହେଉଛି, ତାଙ୍କର ମୃତ୍ୟୁର ହାର କମ୍ ରହୁଛି ଆଉ ସଂକ୍ରମଣ ହାର ବି କମ୍ ରହୁଛି ଆଉ ଯେଉଁ ସିଭିରିଟିଟା କମ୍ କମ୍ ରହୁଛି ସେ ଲୋକଙ୍କ ପାଖରେ। ତେଣୁ ଆମକୁ ଏଇ ମାସେ ଭିତରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ରିକ୍ୱେଷ୍ଟ କରିବା ଦରକାର ଯେ ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଯଦି ଭ୍ୟାକ୍ସିନ୍ ନେଉଛନ୍ତି, ସେଇଟା ଗୋଟିଏ ମାତ୍ର ଉପାୟ, ଆପଣ ହେଉଛି ମୃତ୍ୟୁରୁ ବଞ୍ଚିଯିବେ।
ସଞ୍ଜୀବନୀ ସେଟା।
ସଞ୍ଜୀବନୀ ନିଶ୍ଚୟ ଭାବରେ। ତାପରେ ଏତେ କଥା ଆପଣ ଏତେ ନ୍ୟୁଜ୍ରେ, ନ୍ୟୁଜ୍ ପେପର, ଟିଭି ଚ୍ୟାନେଲରେ ଆସିଲା ପରେ ବି ଲୋକ ଶୁଣୁନାହାନ୍ତି। ସେଇଟା ଗୋଟେ ହେଉଛି ମାଇଣ୍ଡ ସେଟ୍। ଆପଣ ଯେତେ କହିଲେ ବି ଆପଣ ହୁଏତ ବଦଳେଇ ପାରିବେନି। ତ ଆଉ ଦୁଇଟା କୋଭିଡ ୱେଭ୍ ଗଲା ପରେ, ଯେମିତି ଡକ୍ଟର ଦାସ କହିଲେ, ଆମେ ସେଥିରୁ ବହୁତ ଶିଖିଲୁ। ତାପରେ ବି ଯଦି ଲୋକ ନ ବୁଝିବେ, ଆପଣ କ'ଣ ସରକାର ଆସି କ'ଣ ରାସ୍ତାରେ ରାସ୍ତାରେ ଡ୍ରମ୍ ବାଜିକି ବଜେଇକି ଶିଖେଇବେ?
ଇଏ କେବଳ ଗୋଟେ ସରକାରଙ୍କ ରେସ୍ପନ୍ସିବିଲିଟି ନୁହେଁ, ଏହା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ବା ବ୍ୟକ୍ତିଗତ ଉତ୍ତରଦାୟିତ୍ୱ ମଧ୍ୟ ଅଛି, ଯାହାକି ଆମେ ଦେଖିପାରୁନାହିଁ, ଯେଉଁଥିପାଇଁ ଟୀକାକରଣ ଏପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥିତ ହୋଇପାରୁନି, ତ୍ୱରାନ୍ୱିତ ହୋଇପାରୁନି। ଏଇ କିଛି ଦିନର ରିପୋର୍ଟ ପୂର୍ବରୁ ଆମେ ଯାହା ସୂଚନା ପାଉଛୁ ଯେ ପାଖାପାଖି 40 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଡୋଜ୍ ଟୀକା ନେଇନାହାନ୍ତି ରାଜ୍ୟରେ, ଯାହା ହେଉଛି ସବୁଠାରୁ ଚିନ୍ତାଜନକ। କାରଣ ଯେମିତି ଡକ୍ଟର ଆଶୁତୋଷ ମହାପାତ୍ର କହୁଥିଲେ ଯେ ଟୀକା ନେବା ହିଁ ଆମ ପାଇଁ ସଞ୍ଜୀବନୀ ୟାକୁ ମୁକାବିଲା କରିବା ପାଇଁ। ତ ଯେତେବେଳେ ଆମେ ଟୀକା ନେଇନେ, ସେତେବେଳେ ଆମେ ବୁଷ୍ଟର ଡୋଜ୍ର କଥା କ'ଣ ଚିନ୍ତା କରିବା? ଆମ ସହିତ ପ୍ରଭାତ, ଆମ ସହଯୋଗୀ, ଆମ ସହିତ ସିଧାସଳଖ କଟକରୁ ଉପସ୍ଥିତ ହେଉଛନ୍ତି। କଟକରେ ଓମିକ୍ରନ୍କୁ ନେଇକି ନିଶ୍ଚିତ ଭାବରେ ଏକ ଭୟର ବାତାବରଣ ଥିବ, କାରଣ କଟକରେ ଜଣେ ନାଇଜେରିଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବା ପଜିଟିଭ୍ ହେବା ନେଇ କଟକ ସିଡିଏମ୍ଙ୍କର ଏହି ସୂଚନା ପରେ ତ ଭୟ ନିଶ୍ଚିତ ଭାବରେ ଥିବ ଲୋକଙ୍କ ଭିତରେ। ଆମେ ସେ ସଚେତନତା ଦେଖୁନୁ, ଅନେକ ଲୋକ ଏପର୍ଯ୍ୟନ୍ତ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ପ୍ରଭାତ।
ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଥିଲେ, କଟକରେ ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଧୀରେ ଧୀରେ ଭୟର ବାତାବରଣ ସୃଷ୍ଟି ହେଲାଣି। କାରଣ ଆଜି ଯେଉଁଭଳି ଭାବରେ ସିଡିଏମ୍ଓ ସୂଚନା ଦେଇଛନ୍ତି, ନାଇଜେରିଆରୁ ଜଣେ ବ୍ୟକ୍ତି ଯିଏକି 3 ଦିନ ତଳେ ଫେରିଥିଲେ, ତାଙ୍କର କୋଭିଡ଼ ପଜିଟିଭ୍ ଆସିଲା ପରେ ତାଙ୍କୁ ସସ୍ପେକ୍ଟରେ ରଖାଯାଇଛି, ଏକ ଘରୋଇ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର ଯେଉଁ ରହିଛି ସେରମ୍ ସର୍ଭିଲାନ୍ସ ପାଇଁ ବର୍ତ୍ତମାନ ପଠାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ରହିଛି ଓମିକ୍ରନ୍ ନା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକବାସୀଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେବାକୁ ଲାଗିଲାଣି। ଏବଂ ଆଜି ଯାହା ମଧ୍ୟ ସିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି, କଟକର ମେରିଆ ବଜାର ଅଞ୍ଚଳରେ ଗୋଟିଏ ପରିବାରର ପାଖାପାଖି 7 ଜଣ ମଧ୍ୟ କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ମଧ୍ୟ ଜେନମ୍ ସର୍ଭେ ପାଇଁ ଯାଇଛି। କିନ୍ତୁ କଟକବାସୀଙ୍କ ମନରେ ୟାକୁ ନେଇ କ'ଣ ସବୁ ରହିଛି ଭାବନା, ଆମେ ପଚାରି ବୁଝିବା। ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ଆମେ ବାଦାମବାଡ଼ି ଅଞ୍ଚଳରେ ଅଛୁ। ଆଜ୍ଞା, କଟକରେ ଯେଉଁଭଳି ଭାବରେ ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଆପଣ କେମିତି ଦେଖୁଛନ୍ତି?
ଇଏ ତ ବହୁତ ସାଂଘାତିକ ଘଟଣା, କାହିଁକିନା 2 ବର୍ଷ ହେଲା ଯେଉଁ ଭାରିଆଣ୍ଟ ସବୁ ଚେଞ୍ଜ ହେଉଛି, ବର୍ତ୍ତମାନ ଓମିକ୍ରନ୍, ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜଣେ ବି ସସ୍ପେକ୍ଟ ଲୋକ ବ୍ୟକ୍ତି ରହିଛନ୍ତି ଏବଂ ଆଉ ଜଣେ 7 ଜଣ ବ୍ୟକ୍ତି ମେରିଆ ବଜାରରୁ ବାହାରିଛନ୍ତି ବୋଲି ଯେଉଁ ଆମେ ସୂଚନା ପାଉଛୁ, ଇଏ ଗୋଟେ ଚିନ୍ତାଜନକ ବିଷୟ ହେଇଗଲାଣି। ଆଉ ବର୍ତ୍ତମାନ ଯେଉଁଭଳି ହେଲାଣି, ଯଦି ଆମର ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ କରି କିଛି ଗୋଟେ ଯୋଜନାବଦ୍ଧ ଭାବରେ କିଛି କାମ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଇଏ ସମସ୍ତଙ୍କ ପାଇଁ ଗୋଟେ ଦାରୁଣ ଦୁଃଖ ଫେର ଆଣିଦେଇ।
ଆପଣଙ୍କୁ ଲାଗୁନି ଲୋକ ଟିକେ ଭୁଲିଗଲେଣି କରୋନାକୁ, ମାସ୍କ ଠିକ୍ରେ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି?
କରୋନାକୁ ତ ବିଗତ 4-5 ମାସ ହେଲା ଭୁଲିଗଲେଣି, ଲୋକ ମନରୁ ସେ ଗୋଟେ ଭୟ ଦୂରେଇ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓମିକ୍ରନ୍ ସାରା ବିଶ୍ୱକୁ ଯେଉଁଭଳିଆ ଘାଣ୍ଟି ଚାଲିଛି, ବର୍ତ୍ତମାନ ସିଏ ଆଉ ଗୋଟେ ଭୟର ବାତାବରଣ ସୃଷ୍ଟି କଲାଣି। ଆଉ ଭାରତବର୍ଷରେ ବି ଓମିକ୍ରନ୍ର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଲାଣି ଏବଂ ଓଡ଼ିଶାରେ ବି ପରିଲକ୍ଷିତ ହେଲାଣି। ତେଣୁକରି ସେ ଗୋଟେ ଭୟ ସୃଷ୍ଟି କରିସାରିଲାଣି।
ଆପଣଙ୍କୁ କ'ଣ ଦେଖାଯାଉଛି ବର୍ତ୍ତମାନ ଯେଉଁଭଳି ଭାବରେ ସ୍କୁଲ ଖୋଲିଗଲାଣି, ଧୀରେ ଧୀରେ ସ୍କୁଲ ଖୋଲିବ, ଓମିକ୍ରନ୍କୁ ନେଇକି ଗୋଟେ ଭୟ କଟକରେ?
ଦେଖନ୍ତୁ ଆଜ୍ଞା, ଓମିକ୍ରନ୍ ତ ସାରା ବିଶ୍ୱକୁ ଘାରିଛି ଆଜ୍ଞା, କିନ୍ତୁ ଓଡ଼ିଶାବାସୀ ସତର୍କ ହେବା ଦରକାର। ତା ସହିତ ଗଭର୍ଣ୍ଣମେଣ୍ଟ ବା ଆମର ପ୍ରଶାସନ ବି ସଚେତନ ହେବା ଦରକାର। ବାଦାମବାଡ଼ିରେ ଯେଉଁମାନେ ଲୋକମାନେ ବେଫିକର ଚାଲିଛନ୍ତି, ସେଇଟାକୁ ବି ସତର୍କ ହେବା ନିହାତି ଦରକାର ଆଜ୍ଞା। କିନ୍ତୁ ଓମିକ୍ରନ୍ କେତେକ ଜୀବନ ବି ନେଇପାରୁଛି। ବର୍ତ୍ତମାନ ଓଡ଼ିଶାରେ କ'ଣ, ଆମ କଟକରେ ବି ଶୁଣିବାକୁ ମିଳିଲାଣି ଓମିକ୍ରନ୍, ମାନେ ଚିନ୍ତାର କାରଣ ହେଇଯାଇଛି ଆଜ୍ଞା। ଏ ପାଇଁ ଆମକୁ ସଚେତନ ହେବାକୁ ବହୁତ ଆବଶ୍ୟକ ଆଜ୍ଞା। ମାସ୍କ ପିନ୍ଧିବା ନିହାତି ଜରୁରୀ ଆଜ୍ଞା।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ବ୍ୟବସାୟୀ ହିସାବରେ ଆପଣ ଦେଖିଛନ୍ତି ଦୁଇ ଦୁଇଟି ଲକଡାଉନ୍, ସଟଡାଉନ୍, ଦୁଇ ଦୁଇଟି ସଂକ୍ରମଣ ଆସିଥିଲା। ଏ ଓମିକ୍ରନ୍ ଉପରେ ବିଶେଷ ଭାବରେ ବ୍ୟବସାୟୀମାନଙ୍କର କେତେ କ୍ଷତି ହେବ?
ବ୍ୟବସାୟୀମାନଙ୍କର ତ ବହୁତ କ୍ଷତି ହେବ, କିନ୍ତୁ ଆମେ ସରକାରଙ୍କୁ ଅପିଲ କରୁଛୁ ଏଇଆ ଯେ ଡେଲ୍ଟା ଯେମିତି ଧୀରେ ଧୀରେ ବଢ଼ିଲା, ଇଏ ସେଭଳି ହେବାକୁ ଦିଅନ୍ତୁ ନାହିଁ।
ତାକୁ କେମିତି କ'ଣ ପ୍ରଥମରୁ ହିଁ ବନ୍ଦୋବସ୍ତ କରୁ ରୋକିବା ପାଇଁ ବ୍ୟବସ୍ଥା କରନ୍ତୁ। ଡେଲ୍ଟା ଯେମିତି ସାଙ୍ଗେ ସାଙ୍ଗେ ବଢ଼ିଲା, ଇଏ ସମୟ କହିବ, ଭଗବାନ ରକ୍ଷା କରନ୍ତୁ। ବର୍ତ୍ତମାନ ବସରେ ଆପଣ ଯାହା କହିଲେ, ଏକୁ ଲୋକ ଭୁଲିଗଲେଣି। ବସରେ ମଧ୍ୟ ଫୁଲ୍ ଲୋକ ଯାଉଛନ୍ତି, ଦୋକାନ ମଧ୍ୟ ଲୋକ ଆସୁଛନ୍ତି। କିନ୍ତୁ ଆମେ ମଧ୍ୟ ଜଣେ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବୁ, କିନ୍ତୁ ଆମେ ମାନୁନୁ, ଜୀବନ ବିକଳରେ କରୁଛୁ। କିନ୍ତୁ ସରକାରଙ୍କୁ ଅନୁରୋଧ, ଡେଲ୍ଟା ଭଳି ତାକୁ ହେବାକୁ ଦିଅନ୍ତୁ ନାହିଁ, ତାକୁ ଜଲ୍ଦି ରୋକିବାକୁ ବ୍ୟବସ୍ଥା କରନ୍ତୁ।
ଆପଣ ଶୁଣୁଥିଲେ ଯେଉଁ ବ୍ୟବସାୟୀମାନେ, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, କଟକ ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ସଂକ୍ରମଣ ଆଗରୁ ମଧ୍ୟ ସେ ଦେଖିଛନ୍ତି, ବ୍ୟବସାୟରେ ମଧ୍ୟ କ୍ଷତି ହେଇଛି, ଲକଡାଉନ୍ ହେଇଛି, ସଟଡାଉନ୍ ହେଇଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ସରକାର ପ୍ରଶାସନ ଏଥିପାଇଁ ସଜାଗ ହେବା ଦରକାର। ଭବାନୀ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହଯୋଗୀ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ କିଶୁ ପୃଷ୍ଟି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ କରୋନା ସହିତ ଡିଲ୍ କରିବା ପାଇଁ କେଉଁଠି ନା କେଉଁଠି ଆମେ ସଟ୍ଡାଉନ୍, ଲକଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଏସବୁ ବିକଳ୍ପ ଖୋଜିଦେଲେ, କିନ୍ତୁ ପାଠପଢ଼ାର ଏପର୍ଯ୍ୟନ୍ତ କେମିତି କରୋନା ସମୟରେ ପାଠପଢ଼ାର ବିକଳ୍ପ ଆମେ ଖୋଜି ପାରିଲେନି?
ନାଇଁ,
ସେଇଥିପାଇଁ 2019ରେ ଯେଉଁ ସ୍ଥିତି, ଆଜି ମଧ୍ୟ ସେଇ ସ୍ଥିତି।
ପାଠପଢ଼ାର ବିକଳ୍ପ କହିଲେ ଅନଲାଇନ୍, କିନ୍ତୁ ହାତ ଗଣତି କେତେଟା ନିର୍ଦ୍ଦିଷ୍ଟ ସହର ମାନଙ୍କରେ ଯେଉଁ ଅନଲାଇନ୍ କାର୍ଯ୍ୟକ୍ରମ ପାଠପଢ଼ା ଠିକ୍ଠାକ୍ ଚାଲିଥିଲେ ମଧ୍ୟ, କିନ୍ତୁ କେବଳ ତ ହାତ ଗଣତି ସହରର କିଛି ସ୍କୁଲକୁ ନେଇକି ଅନଲାଇନ୍ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତେଣୁ ସରକାରଙ୍କୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଅନୁରୋଧ କରିବି, ସରକାର କେମିତି ଅନଲାଇନରେ ପାଠ ପଢ଼ି ହେବ ତାର ବିଶେଷ ବ୍ୟବସ୍ଥା ସାରା ଓଡ଼ିଶାରେ କରିବା ପାଇଁ। କାହିଁକିନା ଯେଉଁ ରିମୋଟ୍ ଏରିଆ ଅଛି, ରିମୋଟ୍ ଏରିଆରେ ଅନଲାଇନ୍ ପହଞ୍ଚି ପାରୁନାହିଁ, ସେଠି ଇଣ୍ଟରନେଟ୍ ଫାସିଲିଟିଜ୍ ନାହିଁ। ତେଣୁ ଇଣ୍ଟରନେଟ୍ ଫାସିଲିଟି କେମିତି ସାରା ଓଡ଼ିଶାରେ ଠିକ୍ଠାକ୍ ରହିପାରିବ, ବିଭିନ୍ନ ବିଏସ୍ଏନ୍ଏଲ୍ ଠାରୁ ଆରମ୍ଭ କରି, ଏୟାରଟେଲ୍ ପାଖରୁ ଆରମ୍ଭ କରି, ଜିଓ ପାଖରୁ ଆରମ୍ଭ କରି ସବୁ କମ୍ପାନୀମାନଙ୍କ ସହିତ ଆଲୋଚନା କରି, ତେଣୁ ପ୍ରତି ରିମୋଟ୍ ଏରିଆ ମାନଙ୍କରେ ଆଉ ଗାଁ ଗହଳି ମାନଙ୍କରେ ଯଦି ଅନଲାଇନ୍ ଆଉ ଇଣ୍ଟରନେଟ୍ ଠିକ୍ଠାକ୍ କରିଦେଇ ପାରନ୍ତା, ତାହେଲେ କିଛି ପରିମାଣରେ ସକ୍ସେସ୍ ହୁଅନ୍ତା।
କିନ୍ତୁ ଆମେ ତ ଏଇ ପରିସ୍ଥିତିରେ ବର୍ତ୍ତମାନ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ଚିନ୍ତା ବି କରୁଛେ। ଇଏ ତ ଗୋଟେ ବିପଜ୍ଜନକ ବା ରିସ୍କ ବି ଥିବ ୟା ଭିତରେ।
ଗୋଟେ ଭଲ ସୂଚନା ହେଉଛି, ବର୍ତ୍ତମାନ ସୁଦ୍ଧା ଯଦିଓ କଟକରେ କିଛି ଟେନସନ୍ ଆରମ୍ଭ ହେଲାଣି, ତେଣୁ ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ହାର ବହୁତ କମ୍ ଅଛି। ତେଣୁ ଯେଉଁଟା ମୁଁ କହିଲି, ବର୍ତ୍ତମାନ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଅଫଲାଇନ୍ରେ କ୍ଲାସ୍ ହେଇପାରୁଛି। ତେଣୁ ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ଅଫଲାଇନ୍ରେ ଚାଲିଛି।
ପୁଷ୍ଟି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ପରିସ୍ଥିତିର ଭୟାବହତା ଶୀଘ୍ର ଆସିପାରେ, କିନ୍ତୁ ପରିସ୍ଥିତିର ସ୍ୱାଭାବିକତା ବହୁତ ବିଳମ୍ବରେ ଆସେ।
ନାଇଁ, ଯେତେବେଳେ ପରିସ୍ଥିତିର ଭୟାବହତା ଆସିବ ଏବଂ ସଂକ୍ରମଣ ହାର ବହୁତ ବଢ଼ିଯିବ, ସରକାରଙ୍କ ତରଫରୁ ଲକଡାଉନ ହେବ, ତେଣୁ ବାଧ୍ୟ ହେଇକି ବିଦ୍ୟାଳୟ ସବୁ ବନ୍ଦ କରିବାକୁ ପଡ଼ିବ। କାହିଁକିନା ଯେଉଁଟା ମୁଁ କହିଲି, ପ୍ରଥମେ ଜୀବନ, କାହିଁକିନା ପ୍ରତିଟି ଜୀବନ ବହୁତ ମୂଲ୍ୟବାନ, ତାପରେ ଯାଇକି ଶିକ୍ଷା। କିନ୍ତୁ ଶିକ୍ଷା ପାଇଁ ଅଲ୍ଟରନେଟିଭ ଗୋଟିଏ ମାତ୍ର ବାଟ ହେଉଛି ଅନଲାଇନ୍। ତେଣୁ ସରକାର ଯଦି ଏବେଠାରୁ ସେଇ ଅନଲାଇନ୍ ଏଜୁକେସନ୍ କେମିତି ଫଳପ୍ରଦ ହେବ ତାରି ଉପରେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରିକି ଯଦି କିଛି ଖସଡ଼ା ତିଆରି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ
ସଙ୍କଟ ଏକ ସୁଯୋଗ କଥା ଚିନ୍ତା କରୁଛେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ଏପର୍ଯ୍ୟନ୍ତ ଆମେ କିଛି ବି ବ୍ୟବସ୍ଥିତ କରିପାରିନାହିଁ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କିଛି ମାତ୍ରାରେ ବ୍ୟବସ୍ଥିତ କରିଛେ, ସେଇଥିପାଇଁ ଆମର କନଫିଡେନ୍ସ ଆସୁଛି ଯେ ହଁ, ଆମେ କିଛି ମାତ୍ରାରେ ମୁକାବିଲା କରିପାରିବା। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ଆଚରଣ ଏବଂ ଉଚ୍ଚାରଣକୁ ନେଇକରି ସେ ସଚେତନତା ବି ନାହିଁ। ଆପଣ ନିଜେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖୁଛନ୍ତି।
ମୁଁ ସେ କଥାକୁ ଟିକେ ପରେ ଆସିବି। ଯେଉଁ ପ୍ରଶ୍ନ ପଚାରିଥିଲେ ଶ୍ରୀଯୁକ୍ତ ପୃଷ୍ଟିଙ୍କୁ, ସେ ସମ୍ପର୍କରେ କହିବି ଯେ ଆମେ ଦେଖି ସାରିଛେ, ଲାଷ୍ଟ ଯେଉଁ 2 ଇୟର୍ସର ଆମର ଯେଉଁ ଅନୁଭବ ରହିଛି, ସେ ଅନୁଭବରେ ଦେଖିଲେ ଆମର ଓଡ଼ିଶାରେ ଇଣ୍ଟରନେଟ୍ ପେନିଟ୍ରେସନ୍ ସବୁ ଜାଗାକୁ ନାହିଁ କି ଇଲେକ୍ଟ୍ରିସିଟିର ପହଞ୍ଚ ବି ସବୁ ଜାଗାକୁ ନାହିଁ। ସବୁଠୁ ଯଦି କିଏ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣଙ୍କର ଯେଉଁ ମାନେ ଉପାନ୍ତ ଅଞ୍ଚଳରେ, ଉପାନ୍ତ ଛାଡ଼ନ୍ତୁ, ଆପଣଙ୍କର ଏଉଠୁ ଯେଉଁ ଇଣ୍ଟେରିୟର ଅଛି, ଖୋର୍ଦ୍ଧା ଜିଲ୍ଲାର ବି ଅଛି, ନୟାଗଡ଼ ଜିଲ୍ଲାରେ ବି ଅଛି, ବହୁତ ମାନେ ସେଠି ଆପଣଙ୍କର ଇଲେକ୍ଟ୍ରିର ପହଞ୍ଚ ନାହିଁ କିମ୍ବା ଇଣ୍ଟରନେଟ୍ର ପହଞ୍ଚ ନାହିଁ। ତ ସେ ପିଲାମାନଙ୍କର ଯେଉଁ 2 ବର୍ଷର କ୍ଷତି ହେଇଛି, ତାକୁ କ୍ଷତି ଭରଣା କରିବା କଷ୍ଟ। ତ ଆମେ ସେଇଠି ସମୟରେ ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖିଲେ ବା ତଥ୍ୟ ଆମେ ଦେଖିଲେ, କେଉଁଠି କେଉଁ ଟିଚର ନିଜେ ଯାଇକରି ତାଙ୍କର ସ୍ପଣ୍ଟାନିୟସଲି ପଢ଼ାଉଛନ୍ତି ଇତ୍ୟାଦି। ଗୋଟେ କଥା କରାଯାଇପାରେ ଏଇଠି, ଯେଉଁ ପ୍ରଶ୍ନ କହିଲେ ଆପଣ ପ୍ରଶ୍ନ କଲେ ଯେ ପ୍ରତ୍ୟେକ ଆପଣଙ୍କର ଏଇଭଳିଆ ଗୋଟେ ଯେତେବେଳେ ବିପତ୍ତି ଆସେ, ଗୋଟେ ସୁଯୋଗ ସୃଷ୍ଟି କରେ। ଆମେ ପିଲାଦିନେ ଦେଖିଛୁ, ସାର୍ମାନେ ବି ଏଗ୍ରି କରିବେ ଯେ ଗାଁ ଗହଳିକୁ ଆପଣଙ୍କର କିଛି ଆସୁଥିଲେ, ତାକୁ କହନ୍ତି ଅଡ଼ିଓ ଭିଜୁଆଲ ପବ୍ଲିସିଟି ପାଇଁ ଆସୁଥିଲେ, ଆପଣଙ୍କର ହେଲ୍ଥ ଉପରେ ଆୱାରନେସ୍ କରୁଥିଲେ, ଅନ୍ୟାନ୍ୟ ସରକାରଙ୍କ ପ୍ରୋଗ୍ରାମ ଉପରେ ଆୱାରନେସ୍ କରୁଥିଲେ। ବର୍ତ୍ତମାନ ଏଇ 2 ବର୍ଷ ଭିତରେ ସରକାର ସେମାନେ କିଛି ଇନୋଭେଟିଭ୍ ହେଇଛନ୍ତି। ଆପଣଙ୍କର ଅନଲାଇନରେ ଯେଉଁ ଟିଚିଂ କରାଯାଉଥିଲା, ସେଗୁଡ଼ା ସେ କଣ୍ଟେଣ୍ଟ ଗୁଡ଼ା ଅଲରେଡ଼ି ୟୁଟ୍ୟୁବରେ ବର୍ତ୍ତମାନ ଅଛି। ଯଦି ସେଗୁଡ଼ାକୁ ନେଇକରି କିଛି ୟୁନିଟ୍ କରାଯାଇପାରିବ। ଆଜି ଗୋଟେ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରିଛନ୍ତି ଯେ school closure should be the last option। ଅର୍ଥାତ୍ ଯଦି ଭବିଷ୍ୟତରେ ଲକଡାଉନ୍ ହେଉଛି, ସଟଡାଉନ୍ ହେଉଛି, ଯଦି ସବୁ ସଂସ୍ଥା ବନ୍ଦ କରାଯାଉ, ସ୍କୁଲ କ୍ଲୋଜରଟା ଟିକେ ପରେ ହେବ, କାହିଁକିନା ପିଲାଙ୍କର ଯେଉଁ କ୍ଷତି ହେଇଛି ସେମାନେ ବୁଝିପାରିଛନ୍ତି।
ତ ସେଇ ଜାଗାରେ ନାଇଁ, ରିସ୍କ ନେଇ ହେବନି, କିନ୍ତୁ ନାଇଁ, ସେ ଏଇ କଥାକୁ କହିଛନ୍ତି, ଏଇଥିପାଇଁ କହିଛନ୍ତି ଯେ ଯେଉଁ ଆପଣଙ୍କ ବିଦ୍ୟାଳୟରେ ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ନେବା ଦରକାର, କାରଣ ଯେଉଁ ପରିମାଣରେ କ୍ଷତି ହେଇଯାଇଛି ଆପଣଙ୍କର 2 ବର୍ଷର ଯେତେବେଳେ ଗ୍ୟାପ୍ ରହିଯାଉଛି, ତାକୁ ଆପଣ କେମିତି ମେକଅପ୍ କରିବେ?
ପିଲାମାନଙ୍କୁ ନେଇକି ତ ରିସ୍କ ବି ନେଇ ହେବନି ନା?
ତ ସେଇଥିପାଇଁ ସେ କହିଛନ୍ତି ଏଇଟା ଲାଷ୍ଟ ଅପସନ୍ ହେବା ଦରକାର, ଅର୍ଥାତ୍ ସେଇ ଆପଣଙ୍କର ଶିକ୍ଷା ଆୟତନ ଭିତରେ ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ରହିବା ଦରକାର। କିନ୍ତୁ ସେଇ ଜାଗାରେ ଯେଉଁ ଅଡ଼ିଓ ଭିଡ଼ିଓ ଆମର କଣ୍ଟେଣ୍ଟ ତିଆରି କରିସାରିଛେ, ତାକୁ ନେଇକରି ବି ସରକାର ଟିକେ ଯଦି ଅଧିକ ଆପ୍ରୋଚ୍ କରିପାରିବେ, ସେଭଳିଆ ଅଡ଼ିଓ ଭିଜୁଆଲ ଯେଉଁ ପବ୍ଲିସିଟି ୟୁନିଟ୍ ରହୁଥିଲା, ଯଦି ଯାଇକରି ଆପଣଙ୍କର ଉପାନ୍ତ ଅଞ୍ଚଳରେ ପଢ଼େଇ ପାରିବେ, ତ ଯଦି କିଛି ସଟଡାଉନ୍ ହୁଏ, ଲକଡାଉନ୍ ହୁଏ, ସେଇ ସମୟରେ ଆପଣଙ୍କର ସମସ୍ତ ନୀତି ନିୟମ ପାଳନ କରିକିରି କୋଭିଡ ନୀତି ନିୟମ ପାଳନ
ଏଇ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ କଥା ଡକ୍ଟର ମହାପାତ୍ର ମଧ୍ୟ କହୁଛନ୍ତି ଯେ ହୁଏତ କିଛି ରିଜନେବଲ ରେଷ୍ଟ୍ରିକ୍ସନ ଭିତରେ କି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଯୋଉଟା ଡକ୍ଟର
କାରଣ ଜାନୁଆରୀରେ ତୃତୀୟ ଲହର ଆସିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
ପ୍ରିଏମ୍ପଟିଭ ଷ୍ଟେପ୍ କଥା ଯାହା କହୁଥିଲେ ଆମର ଚନ୍ଦନ କହୁଥିଲେ, ସେଇଟା ନିହାତି ଆବଶ୍ୟକ। ବର୍ତ୍ତମାନ ଆପଣ ଯୋଉ ଆମର କୋଭିଡ ସମୟରେ ହାଟ ବାଟରେ ଯୋଉ କଟକଣା ଲଗାଇଥିଲା, ସେଇ କଟକଣା ଏବେଠୁ ଲଗାଇ ଦେବା ଦରକାର। ସେଥିରେ କିଛି ପଇସା ପଡ଼ୁନି, ଲୋକମାନେ ତା ସହିତ ଜଡ଼ିତ ଅଛନ୍ତି। ତେଣୁକରି ବର୍ତ୍ତମାନ ଆପଣଙ୍କର ପାପୁଲିର ପାଣି କହୁଣିକି ବହିଯିବା ପୂର୍ବରୁ ଯଦି ଆମେ ଏବେଠୁ କିଛି ପ୍ରତିଷେଧମୂଳକ ପଦକ୍ଷେପ ନେଇପାରିବା, ଯେଉଁଗୁଡ଼ାକ ଆମେ ଅତୀତରେ ଏକ୍ସପେରିମେଣ୍ଟ କରିଚାଲିଛେ ସକ୍ସେସଫୁଲି, ଏବେଠୁ ତାକୁ ଯଦି ଏନଫୋର୍ସ କରିପାରିବା, ତାହେଲେ ଆମେ ଆମକୁ ଗୋଟେ ବିପତ୍ତିର ଯଥେଷ୍ଟ ପୂର୍ବରୁ ଆମକୁ ରୋକିପାରିବା।
ପ୍ରଫେସର ଡକ୍ଟର ସୁରେନ୍ଦ୍ର ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ଟୀକାକରଣ ବା ଭ୍ୟାକ୍ସିନେସନକୁ, ମାନେ ଭ୍ୟାକ୍ସିନେସନ୍ ଆଟ୍ ୱାର୍କ ପ୍ଲେସ୍ରେ ଆମେ ତ କିଛି ମାତ୍ରାରେ ସଫଳ ହେଇଯାଇଛେ, କିନ୍ତୁ vaccination at the door step ତାହା ଏପର୍ଯ୍ୟନ୍ତ ଆମେ ସେ କ୍ଷେତ୍ରରେ ଆମେ ଏପର୍ଯ୍ୟନ୍ତ ସଫଳତା ବୋଧହୁଏ ପାଇନାହିଁ। ସେଇଥିପାଇଁ ପାଖାପାଖି କୁହାଯାଉଛି ଯେ 40 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଗୋଟିଏ ଡୋଜ୍ ଟୀକା ମଧ୍ୟ ନେଇନାହାନ୍ତି। ଏବଂ ଆମେ କହୁଛେ, ଡକ୍ଟର ମହାପାତ୍ର କହୁଛନ୍ତି ଯେ ଭାଇ, ଯଦି ଟୀକା ନ ନେବେ ତାହେଲେ ଆପଣ ଏହାକୁ ମୁକାବିଲା କରିବା ସମ୍ଭବପର ନୁହେଁ।
ଯେଉଁଟା ଆମ ହାତରେ ନାହିଁ, ସେଟା ଆମେ ବିଶେଷ କିଛି କରିପାରିବେନି। ଯେଉଁଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି, ଯେଉଁଟା ପ୍ରଡକ୍ସନ୍ ରେଟ୍ ଅଫ୍ ଭ୍ୟାକ୍ସିନ୍ ଯେଉଁଟା ଅଛି, ସେଟାକୁ ଆମେ କିଛି କରିପାରିବୁନି। ହୁଏତ ସରକାର ବହୁତ ପ୍ରେସର ପକାଇ ପ୍ରଡକ୍ସନ୍ ରେଟ୍ ଅଧିକ, ପ୍ରଡକ୍ସନ୍ ଅଧିକ କରିପାରିବେ। ବଟ୍ ଯେହେତୁ ଆମର ଏଇଟା ବହୁତ ଭାଷ୍ଟ କଣ୍ଟ୍ରି, ତ ଆମେ ପୁରା ଭ୍ୟାକ୍ସିନେସନ୍, ଡେଫିନେଟଲି ଭ୍ୟାକ୍ସିନେସନ୍ର ଡାଉଟ୍ ନାହିଁ। ଭ୍ୟାକ୍ସିନେସନ୍ ଦ୍ୱାରା ସିଭିୟରିଟି ଅଫ୍ ଡିଜିଜ୍, ହସ୍ପିଟାଲାଇଜେସନ୍ ଆଉ ଡେଥ୍, ଏ ତିନିଟା କମିଛି କହିକି ଡେଲ୍ଟା ଭେରିଏଣ୍ଟରେ। ବଟ୍ ଓମିକ୍ରନ୍ ଭେରିଏଣ୍ଟରେ ସେଇଟା ବି ବର୍ତ୍ତମାନ ଯାଏ କିଛି ଷ୍ଟଡି ହେଇନି ଯେ କେତେ କମଉଛି। ସାଉଥ ଆଫ୍ରିକା ଯେତେବେଳେ ଷ୍ଟାର୍ଟ ହେଲା, ସେମାନେ କହିଲେ ଯେ ଓମିକ୍ରନ୍ଟା ଭ୍ୟାକ୍ସିନେସନ୍ ପେସେଣ୍ଟ ଭ୍ୟାକ୍ସିନେଟେଡ୍ ଲୋକମାନଙ୍କୁ ଏତେ ସିଭିୟର ହେଉନି। ସେସବୁ ଠିକ୍ ଅଛି, ବଟ୍ କ୍ଲିୟର କଟ୍ ଷ୍ଟଡିଜ୍ କହୁନି। ଆଉ ଦେଖାହେଇଛି ଯେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇକି ମଧ୍ୟ ବହୁତ ଜଣଙ୍କର ୱେନ୍ ହେଇଗଲା, ମାନେ କମିଗଲେ, ଭ୍ୟାକ୍ସିନ୍ର ଆଣ୍ଟିବଡି ଲେଭେଲ୍ କମିଗଲାଣି ଦେହରେ। ତ ସେମାନେ ବି ପ୍ରୋନ୍ ହେଉଛନ୍ତି ଇନଫେକ୍ସନ୍ ହେବା ପାଇଁ, ଓମିକ୍ରନ୍ ଇନଫେକ୍ସନ୍, ଓମିକ୍ରନ୍ ଭାଇରସକୁ ଦ୍ୱାରା ଏଫେକ୍ଟ ହେଉଛନ୍ତି। ଆଉ ଯେଉଁମାନେ ଦୁଇଟା ଡୋଜ୍ ଦେଇଛନ୍ତି, ସେମାନଙ୍କର ଇନଫେକ୍ସନ୍ ରେଟ୍ is, ମାନେ protection rate is around 0 to 20% କହି କେତେ ଆକଳନ କରିଛନ୍ତି। ଆଉ ଯେଉଁମାନେ ମେ ବି ବୁଷ୍ଟର ନେଉଛନ୍ତି, ତାଙ୍କ ପାଇଁ ପ୍ରୋଟେକ୍ସନ୍ ଲେଭେଲଟା ଟିକେ ବଢ଼ି ଯାଉଛି।
ସାର୍, ଭାରତରେ ଆମେ ୟୁକେ
ତ ଆମର ଯେତେବେଳେ ଦୁଇଟା ଡୋଜ୍ ହିଁ ସରିନି, ତ ବୁଷ୍ଟର ଡୋଜ୍ ଆସିବାଟା ତ
ବୁଷ୍ଟର ଡୋଜ୍ର କଥା ଚିନ୍ତା କରାଯାଉଛି। ଯୋଉଠି ଏପର୍ଯ୍ୟନ୍ତ ଟୀକା ଆଭେଲେବୁଲ୍ ଅଛି, ଆମେ ଟୀକା ନେଉନାହେଁ, ସେଠି ଆମେ ବୁଷ୍ଟର ଡୋଜ୍ର କଥା କ'ଣ ଚିନ୍ତା କରିବା ସାର୍?
ସେକେଣ୍ଡ ଡୋଜ୍ ବି ସରିନି, ଆରାଉଣ୍ଡ 40% ଲୋକଙ୍କର ଫାର୍ଷ୍ଟ ଡୋଜ୍ ବି ସରିନି। ତ ସେଇ କେସ୍ରେ ଆମେ ବୁଷ୍ଟର ଡୋଜ୍କୁ ଅପେକ୍ଷା କରିକି, ଆମେ ବୁଷ୍ଟର ଡୋଜ୍କୁ ଡିପେଣ୍ଡ କରିକି ଯେ ଆମେ ଇନଫେକ୍ସନ୍ କଣ୍ଟ୍ରୋଲ କରିଦେବା, ସେଇଟା ଆମେ ମୂର୍ଖାମି। ଆମର ସେଇ ଏନ୍ସିଏଣ୍ଟ ସାଇନ୍ସ ଯେଉଁଟା ଅଛି, ଯେଉଁ ହାତ ଧୋଇବା, କ୍ଲିନଲିନେସ୍ ମେଣ୍ଟେନ୍ କରିବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଭ୍ୟାକ୍ସିନେସନ୍ ଯେତେ ଦୂର ପାରିବ ସରକାର ସ୍ପିଡ୍ ଅପ୍ କରନ୍ତୁ, ଆଉ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭ୍ୟାକ୍ସିନ୍ ନେବା ପାଇଁ କେବେ କୁଣ୍ଠାବୋଧ କରନ୍ତୁନି। ଏ ଦ୍ୱାରା ହିଁ ଆମେ
ମୁକାବିଲା କରିପାରିବା।
ରାଇଟ୍ ଡିରେକ୍ସନରେ।
ଓକେ, ଚନ୍ଦନ, ଆପଣ ଯେଉଁ ଲୋକଙ୍କର ଆପ୍ରୋଚ୍ ଦେଖୁଛନ୍ତି ଏଇ ଗତ କିଛି ଦିନ ଧରିକି?
ଆମେ ଏତିକି ଭାବି ଦେଇକି ରହିଦେବାନି ଯେ ଓମିକ୍ରନ୍ ଭାଇରସଟା ଗୋଟେ ମାଇଲ୍ଡ ଭେରାଇଟି। ତ ମାଇଲ୍ଡ ଭେରାଇଟିଟା ଆକ୍ଚୁଆଲି it is mild କି ଦ ମାଇଲ୍ଡଟା is because of କି ଆମେ ଇନଫେକ୍ସନ୍ ଅଲରେଡ଼ି ଆମେ ହେଇସାରିଛି କି ଆମେ ଅଲରେଡ଼ି ଭ୍ୟାକ୍ସିନେସନ୍ ଯିବା ଯୋଗୁଁ ସେଟା ମାଇଲ୍ଡ ଆକ୍ଟ କରୁଛି, ଆମେ ଜାଣିନି। ତ ଆମେ ଜଷ୍ଟ ଏଇଟା ମାଇଲ୍ଡ କହିକି କେୟାରଲେସ୍ ହେଇକି ରହିପାରିବାନି।
ଓକେ, ଡକ୍ଟର ମହାପାତ୍ର, ଟିକେ ଆପଣ ଉତ୍ତର ଦେଇଦିଅନ୍ତୁ ଏ ବାବଦରେ ଯେ ପ୍ରକୃତରେ ୟାକୁ ନେଇକରି ଆହୁରି ଅଧିକ ଗବେଷଣା ଏବଂ ତଥ୍ୟକୁ ଆମେ ଅପେକ୍ଷା କରୁଛେ। ମୋଟାମୋଟି ୟାର ଭୟାବହତା ଏପର୍ଯ୍ୟନ୍ତ ଏତେ ଅଧିକ ବୋଲି ଜଣାପଡ଼ୁନାହିଁ।
ଜଣାପଡ଼ୁନି, କିନ୍ତୁ ଆପଣ ଦେଖିବେ ୟୁକେରେ ଅଲରେଡ଼ି ଜଣଙ୍କର ଡେଥ୍ ହେଇସାରିଛି।
ଆଜ୍ଞା ଆଜ୍ଞା
ଆଉ ୟୁକେରେ ଗୋଟେ ଷ୍ଟଡି ଆମକୁ କହିଲି, 70,000 ଏଫେକ୍ଟେଡ୍ ହେବେ ବୋଲି କହୁଛନ୍ତି ବାଇ ଏପ୍ରିଲ।
ତାମାନେ ଆପଣଙ୍କୁ ଲାଗୁଛି କି ଯେ ଓମିକ୍ରନ୍ ହିଁ ତୃତୀୟ ଲହରକୁ ନେଇକି ଆସିବା ସୁନିଶ୍ଚିତ?
ନିଶ୍ଚୟ। ଆପଣ ଯଦି ଦେଖିବେ, ୟୁରୋପ କଣ୍ଟ୍ରିରେ ଯେମିତି ଭାବରେ ମାଡ଼ି ଆସୁଛି, ୟୁରୋପ ସବୁ ଅଲମୋଷ୍ଟ ସବୁ କଣ୍ଟ୍ରି ଏଫେକ୍ଟେଡ୍ ହେଇଗଲାଣି। ତ ନିଶ୍ଚୟ ଗୋଟେ ମାସରୁ 2 ମାସ ପରେ ଇଣ୍ଡିଆରେ ବି ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ବହୁତ ସଂଖ୍ୟାରେ ବାହାରିଲାଣି।
ତ ଓଡ଼ିଶାକୁ ଜାନୁଆରୀ, ମିଡ୍ ଜାନୁଆରୀ ବେଳକୁ ନିଶ୍ଚୟ ଆସିବ।
ମାନେ ଯାହା କରିବ କରୋନା କରିବ, ଆମେ ଆଉ କିଛି କରିବାର ନାହିଁ?
ନାଇଁ, ମୁଁ ସେଇଟା ଜମା କହୁନି। ମୁଁ ଆପଣଙ୍କ ପ୍ରୋଗ୍ରାମରେ ସବୁବେଳେ କହୁଛି, ଲୋକମାନେ ଭ୍ୟାକ୍ସିନ୍ ନେବା କଥା। ସରକାରଙ୍କ ପାଖରେ ଭ୍ୟାକ୍ସିନ୍ ଅଛି, କିନ୍ତୁ ଲୋକମାନେ ଯାଉନାହାନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ନେଲେ ନିଶ୍ଚୟ ତାର ଗୋଟେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ଯେମିତି କହିଲେ ଡକ୍ଟର ଦାସ, ସେଗୁଡ଼ା କରିବେ। ଆଉ ଭ୍ୟାକ୍ସିନ୍ ନିଅନ୍ତୁ। ଆପଣଙ୍କ ପାଖରେ ଅଛି, ଭ୍ୟାକ୍ସିନ୍ ନେବେନି, ତାପରେ କହିବେ ଆମେ ମରିଗଲୁ, ଆମର ଏଇଟା ହେଲା, ସେଟା କିଏ ବୁଝିବ ସେତେବେଳେ? ଆଉ ସେକେଣ୍ଡ କଥା ହେଲା, ସରକାରଙ୍କୁ ବି ବହୁତ ପ୍ରିପେୟାର୍ଡ ହେବା ପାଇଁ ପଡ଼ିବ। ଆଗକୁ ଏଇଟା ଭୟଙ୍କର ପରିସ୍ଥିତି ବି ହେଇପାରେ। ଯଦିଓ ମୋର୍ଟାଲିଟି ରେଟ୍, ମୃତ୍ୟୁର ହାର କମ୍ ଅଛି, କିନ୍ତୁ ଅଳ୍ପ ଟାଇମ୍ ଭିତରେ ଗୁଡ଼ାଏ ଲୋକ ଏଫେକ୍ଟେଡ୍ ହେଇଯିବେ। ବଟ୍ ଯେମିତି ଓଡ଼ିଶା ସରକାର ଯେମିତି ବିପର୍ଯ୍ୟୟରେ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ପୁରା ଏକ୍ସପର୍ଟ ଅଛନ୍ତି, ମୋତେ ଲାଗୁଛି ସେ ମାସେ ଭିତରେ ବି ସେମାନେ ବେଡ୍ ଆହୁରି ସଂଖ୍ୟା ବଢ଼େଇ ଦେବେ।
Enhance କରିପାରିବେ।
ହଁ, କାହିଁକି ଏଥିରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବି ତମେ ବହୁତ ଦରକାର ପଡ଼ୁନି। ଯଦିଓ ହସ୍ପିଟାଲାଇଜେସନ ହେଉଛନ୍ତି, ଆଇସିୟୁ ରିକ୍ୱାରମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଲାଷ୍ଟ ମାସ ଭିତରେ ଯେଉଁ ସାଉଥ ଆଫ୍ରିକା କିମ୍ବା ୟୁକେରେ ଦେଖୁଛନ୍ତି।
ଟିଲ୍ ଟୁଡେ ଇଏ ହେଉଛି ଆପଣଙ୍କ ଅବଜରଭେସନ, ମାନେ ଇଏ ଆକଳନ।
ଆକଳନ ଗୋଟେ ଯେ ଏତିକି ଦିନ ଭିତରେ ମୃତ୍ୟୁର ହାର କମ୍ ଅଛି। ଆଗକୁ କ'ଣ ହେବ କହିହେବନି, ବଟ୍ ତାକୁ ଯଦି ଦେଖିବା, ମୃତ୍ୟୁର ହାର କମ୍ ଅଛି।
କିନ୍ତୁ ଯଦି ଲକ୍ଷଣ ବଦଳେଇବ, ତାହେଲେ ତାକୁ ମୁକାବିଲା କରିବା ବି ତ କଷ୍ଟ ହୋଇପାରେ, କଷ୍ଟକର ହେଇପାରେ।
ନାଇଁ, ଦେଖନ୍ତୁ, କୋଭିଡ ବିଷୟରେ କୌଣସି ସାଇଣ୍ଟିଷ୍ଟ ଆରମ୍ଭରୁ ଆପଣ ସେ ଯେଉଁ ଡବ୍ଲ୍ୟୁଏଚ୍ଓର ଯେଉଁ ଟେଡ୍ରୋସ୍ ଅଛନ୍ତି, ତାଙ୍କର ବି ଦେଖିବ ଯଦି ତାଙ୍କର ଯେଉଁ ମତ ଦେଉଛନ୍ତି,
ତାଳମେଳ ରହୁନାହିଁ ଅନେକ ଅଂଶ।
ଗୋଟେ ୱିକ୍ ପରେ ତାପରେ ବଦଳୁଛି।
ବଦଳୁଛି।
ମେଡିକାଲ ସାଇନ୍ସଟା ସବୁବେଳେ ଆମେ କହୁ 1 + 1 2 ନୁହଁ।
ନୁହେଁ, ହଁ।
ଆପଣଙ୍କୁ ଗୋଟେ ଆମେ ଷ୍ଟିରଏଡ୍ ଦେଉଛୁ, ଲୋକଟା ବଞ୍ଚି ଯାଉଛି, ହେଲା। ଗୋଟେ 80 ବର୍ଷର ଲୋକ ବି ଆଇସିୟୁରୁ ବାହାରିକି ଆସୁଛନ୍ତି, ଯେତେବେଳେ ୟଙ୍ଗ ପିଲା ଗୁଡ଼ା ବି ମରିଯାଉଛନ୍ତି।
ରାଇଟ୍ ସାର୍।
ତ ସେଥିରେ ଯେତେ ପ୍ରକାର ଫ୍ୟାକ୍ଟର୍ସ ଅଛି, ସବୁବେଳେ ସବୁ କାମ କରେନି। ତ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ଭ୍ୟାକ୍ସିନ୍ ନେବା ପାଇଁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯେଉଁଟା ଆମ ହାତରେ ଅଛି ସେଠି ଆମେ କରିବା। ଆଉ ଏଇଟା ହେଇଯିବ, ସେଇଟା ହେଇଯିବ, ଆମକୁ ଭୟଭୀତ ହେବା ଦରକାର ନାହିଁ। ମୁଁ ଆପଣଙ୍କ ଏଇ ପ୍ରୋଗ୍ରାମରେ କହୁଥିଲି, କୋଭିଡ ହେଉଛି ଯେଉଁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସୁଥିଲା, ଶୁଣିଛନ୍ତି କି ନାହିଁ, ଯେ କୋଭିଡ ଇଏରେ କାଶରେ ଯେତିକି ସ୍ପ୍ରେଡ୍ ନ କରୁଛି, ନ୍ୟୁଜ୍ରେ ବେଶୀ ସ୍ପ୍ରେଡ୍ କରିଯାଉଛି। ତ ଲୋକଙ୍କୁ ଭୟଭୀତ କରିବା ଦରକାର ନାହିଁ, ବଟ୍ ଲୋକ ସତର୍କ ରହିବା ଦରକାର। ଦରକାର ପଡ଼ିଲେ ମେଣ୍ଟାଲି ପ୍ରିପେୟାର୍ଡ ହେବା ଦରକାର ଯେ ଲକଡାଉନ୍ ସଟଡାଉନ୍ ବି ହେଇପାରେ। ଆଂଶିକ ଲକଡାଉନ୍ ସଟଡାଉନ୍ ଯେମିତି ହୁଏ 5 ଡେଜ୍ ପାଇଁ, 7 ଡେଜ୍ ପାଇଁ, ସେଇଟା ଆମକୁ ମେଣ୍ଟାଲି ପ୍ରିପେୟାର୍ଡ ହେବା ପାଇଁ ପଡ଼ିବ। ଯେମିତି କହିଲେ ଆଜିଠାରୁ ତାମାନେ ପରିବା ଦୋକାନରେ
ପରିସ୍ଥିତିଗତ ବାଧବାଧକତା ଭଳିଆ ପରିସ୍ଥିତି ଉପୁଜିପାରେ। ତ ଚନ୍ଦନ, ଇଏ ନିଶ୍ଚିତ ଭାବରେ ଆମକୁ ଗୋଟେ ଲେସନ୍ ମଧ୍ୟ ଶିଖେଇଛି। ଦୁଇଟି ଲହରକୁ ଆମେ ମୁକାବିଲା କରିଛେ, ହୁଏତ ଭୟାବହତା ଦୁଇଟି ଲହରରେ ଆମେ ଦେଖିଛେ, କିନ୍ତୁ ଏଠି ଚିନ୍ତା ହେଉଛି ଭୟାବହତା ସହିତ ଇଏ କ୍ଷିପ୍ର ଗତିରେ ସଂକ୍ରମିତ କରୁଛି ଲୋକ।
ଦେଖନ୍ତୁ, ମୁଁ ତ ଗୋଟେ ପଜିଟିଭ ଆସ୍ପେକ୍ଟ ଏହା ଦେଖୁଛି ଯେ ଆମ ପାଖରେ ଏବେ ଆଟଲିଷ୍ଟ ଗୋଟେ ଟାଇମ୍ ଅଛି। ବାକି କଣ୍ଟ୍ରିଜ ମାନେ ଯେଉଁମାନଙ୍କ ପାଖରେ ଅଲରେଡ଼ି ଓମିକ୍ରନ୍ ବହୁତ ସ୍ପ୍ରେଡ୍ କରିଗଲାଣି, ଆମେ ସେମାନେ କେମିତି ଡିଲ୍ କରୁଛନ୍ତି, ସେଇଠି କୋଉ ଭଳିଆ ଇନଫେକ୍ସନ୍ ସ୍ପ୍ରେଡ୍ କରୁଛି, ସେଇଟା ଆମେ ଗୋଟେ ପଏଣ୍ଟର ନେଇପାରିବା, ଯୋଉଟାକି ଆମକୁ ବହୁତ କାମ ଦେବ in the next one month. ତ ମୁଁ ଭାବୁଛି ସେଇଟା ଗୋଟେ ବହୁତ ପଜିଟିଭ ଆସ୍ପେକ୍ଟ ଆମ ପାଇଁ। ସେଇଟାକୁ ଆମକୁ ଡେଫିନେଟଲି ୟୁଟିଲାଇଜ କରିବାକୁ ପଡ଼ିବ। ଯାହା ବି ସେ ଭିତରେ ନୂଆ ଷ୍ଟଡିଜ୍ ଆସୁଛି, ସେଇଟାକୁ ଡେଫିନେଟଲି ସମସ୍ତ ଯେତେ ବି ଅଛନ୍ତି ମେଡିକାଲ କମ୍ୟୁନିଟିର ଆଉ ସାଇଣ୍ଟିଷ୍ଟ ମାନେ, ସେମାନେ ନିଶ୍ଚୟ ୟାକୁ
କିନ୍ତୁ ଓଡ଼ିଶା ସରକାରଙ୍କ ପୂର୍ବ ପ୍ରସ୍ତୁତି, ଆକଳନ ଏବଂ ପୂର୍ବାନୁମାନ କରିବା, ସେଇଥିପାଇଁ ସରକାର କରୁଛନ୍ତି ଯେ ଆପଣ 25 ଡିସେମ୍ବରକୁ ସେଲିବ୍ରେଟ୍ କରିପାରିବେ ନାହିଁ, ମାନେ ବାହାରେ ସେଲିବ୍ରେଟ୍ ଆମେ କରିପାରିବା ନାହିଁ ହୋଟେଲ ବା ରେଷ୍ଟୁରାଣ୍ଟରେ, ବା ଏଇ ଯେଉଁ ଜାନୁଆରୀ 1, ଏସବୁ ଜିନିଷରେ ରେଷ୍ଟ୍ରିକ୍ସନ୍ ଧୀରେ ଧୀରେ ଆସିଛି, ଯେଉଁ କଥା ଡକ୍ଟର ମହାପାତ୍ର ବି କହୁଛନ୍ତି ଯେ ଏବେଠାରୁ ସେ ଯଦି ପ୍ରସ୍ତୁତି ଆରମ୍ଭ ହେବ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ ତାଙ୍କର ରେସ୍ପନ୍ସିବିଲିଟି ଭଲ ଭାବରେ ତୁଲେଇଛନ୍ତି ପୂର୍ବ ୱେଭ୍ରେ ମଧ୍ୟ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସଦା ମୋଷ୍ଟ ବେସିକ୍ ଆସ୍ପେକ୍ଟ is କି ଗୋଟେ ଇଣ୍ଡିଭିଜୁଆଲ ନିଜ ଭିତରେ, ନିଜ ଇମିଡିଏଟ୍ ଫ୍ୟାମିଲି ଭିତରେ, କମ୍ୟୁନିଟି ଭିତରେ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମେଣ୍ଟେନ୍ କରୁଛି। ସେଇଟା ଯଦି ଆମେ କରୁନେ, ଆମେ ଯଦି ସଦା ଏକ୍ସପେକ୍ଟ କରୁଛେ ଯେ ଗଭର୍ଣ୍ଣମେଣ୍ଟ ଆସିକି ଆଉ ଆଡମିନିଷ୍ଟ୍ରେସନ ଆସିକି ଆମକୁ ହେଲ୍ପ କରିବ ଆଉ ସେତେବେଳକୁ ସବୁ କଥା ସରିଯାଇଥିବ, then probably it will be too late. ତ ସେଇଟା ଆମକୁ ଡେଫିନେଟଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଫେଷ୍ଟିଭ ସିଜନ ଯେଉଁ ଚାଲିଛି, କଣ୍ଟିନ୍ୟୁ ହେଉଛି ଏବଂ ନେକ୍ସଟ 1.5-2 ମାସ ଯାଏଁ ଚାଲିବ, ସେଇ ଭିତରେ ଆମେ ଯଦି ସେଇ ଭଳିଆ ପ୍ରୋଟୋକଲ୍ସକୁ ଫଲୋ କରିବାନି, ତାହେଲେ ନିଶ୍ଚୟ କୋଭିଡ ଆମ ପାଖକୁ ଆସିବ। ଆଉ ଆପଣ ଆଗରୁ ମଧ୍ୟ କହିଥିଲେ ଯେ କୋଭିଡର ଇଗୋ ବହୁତ, ତାକୁ ଡାକିକି ନ ଆଣିଲେ ସେ କେବେ ଆସେ ନାହିଁ। ତ ସେଥିପାଇଁ ଆମେ ଯଦି ଠିକ୍ରେ ହାଇଜିନ୍ ମେଣ୍ଟେନ୍ କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ମୁଁ ସିଓର ଯେ ଆମେ ତାକୁ ଏଇ ୱେଭ୍ଟାକୁ ଯଦିଓ ଆସେ, ଆମେ ତାକୁ ମିନିମାଇଜ୍ କରିବା। ପୂର୍ବ ଦୁଇଥର ଭଳିଆ ଏତେ ଡେଞ୍ଜରସ୍ ହବନି। ତା ଛଡ଼ା ଏବେ ଆମ ପାଖରେ ଭ୍ୟାକ୍ସିନ୍ସ ଅଛି, ମେଡିସିନ୍ସ ମଧ୍ୟ ଆଭେଲେବଲ୍ ଅଛି, ଯୋଉଟା କି ଆଗରୁ ନଥିଲା।
ଅଭିଜ୍ଞତା ଏବଂ ଅନୁଭୂତି ବି ଅଛି ୟାକୁ ମୁକାବିଲା
ଆଉ ସେଇ ଜିନିଷଟାକୁ ଆମକୁ ନିଶ୍ଚିତ ଭାବରେ ଚ୍ୟାନେଲାଇଜ କରିକି
ଛୋଟ କମର୍ସିଆଲ ବ୍ରେକ୍ ନେଉଛେ। ଯେହେତୁ ଅଭିଜ୍ଞତା ଏବଂ ଅନୁଭୂତି ଆମେ ସାଉଣ୍ଟିଛେ ଦୁଇଟି କୋଭିଡର ଭୟାବହତାକୁ ମୁକାବିଲା କରିବାରେ, ତୃତୀୟ ଓମିକ୍ରନ୍ ଯଦି ତୃତୀୟ ଲହରକୁ ଆଣୁଛି, ତାହେଲେ ମଧ୍ୟ ଓମିକ୍ରନ୍କୁ ଆମକୁ ପରାଜିତ କରିବା ଏତେଟା ସହଜ ହେବା ଉଚିତ ନୁହେଁ। ଯଦି ଆମେ ସଠିକ୍ ଭାବରେ କୋଭିଡ ପ୍ରୋଟୋକଲ୍ ମାନିଲେ ଏବଂ ଗାଇଡ଼ଲାଇନ୍ସକୁ ମାନିଲେ, ତାହେଲେ ହୁଏତ ଲକଡାଉନ୍, ସଟ୍ଡାଉନ୍ ଏବଂ ଆଂଶିକ ଲକଡାଉନର ଆବଶ୍ୟକତା ନ ପଡ଼ିପାରେ। ଡକ୍ଟର ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଛେ ଯେ ତୃତୀୟ ଲହର ଓମିକ୍ରନ୍ ନେଇକି ଆସିବା ଆପଣମାନେ କହୁଛନ୍ତି ସୁନିଶ୍ଚିତ, ଇଏ କେବଳ ଏକ ପୂର୍ବାନୁମାନ ନା ଆକଳନ ନା ଇଏ ପ୍ରକୃତରେ ବାସ୍ତବତା? ଏଥିରେ ଅମୂଳକ ବିଲକୁଲ ନାହିଁ, ଇଏ ଅମୂଳକ ନୁହେଁ।
ହଁ, ଏଇଟା ନିଶ୍ଚୟ ରିଆଲିଟି, ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ନିଶ୍ଚୟ ଓମିକ୍ରନ୍ ନିଶ୍ଚୟ ଆସିବ, ଏଥିରେ କିଛି ଭାବିବାର ନାହିଁ। ଆପଣ ଦେଖି ସାରିଲେଣି, ୟୁରୋପରେ ହେଲା, ତାପରେ ବମ୍ବେ, କେରଳ। ଆପଣ ଯଦି ଦେଖିବେ ଆଗ ୱେଭ୍ ଗୁଡ଼ା ବି ଏମିତି
ଓଡ଼ିଶା ସରକାର ଯେଉଁ ମୁକାବିଲାର ରଣନୀତି ତିଆରି କରିଛନ୍ତି, ଯେଉଁ ବ୍ଲୁପ୍ରିଣ୍ଟ ତିଆରି ହେଉଛି, ସର୍ଭେଲାନ୍ସକୁ ଜୋରଦାର କରାଯାଉଛି, ଚିହ୍ନଟ ପ୍ରକ୍ରିୟାକୁ ଆହୁରି ଜୋରଦାର ମଧ୍ୟ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କ ବିଷୟରେ ଟ୍ରାକିଂ, ଟ୍ରେସିଂ ଇଏ ହେଉଛି ସବୁଠୁ ଡିଫିକଲ୍ଟ ଟାସ୍କ।
ଆପଣ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣ 2 ବର୍ଷ ହେଲା ଚାଲିଛି। ହଁ, ଟ୍ରାକିଂ, ଟ୍ରେସିଂ ୟୁରୋପିଆନ୍ କଣ୍ଟ୍ରି ବି କୁହନ୍ତୁ, ଆମେରିକା କୁହନ୍ତୁ, ସେମାନେ ସମସ୍ତେ ବି ରଖିପାରୁନାହାନ୍ତି, ରଖିଲେ ବି ଲୋକ ମାନୁ ବି ନାହାନ୍ତି। ତ ଏଥିରେ ସବୁବେଳେ ସରକାରଙ୍କୁ ଦୋଷ ଦେବା ଭଲ ନୁହଁ। ଫାର୍ଷ୍ଟ କଥା ତ ସବୁବେଳେ କହୁଛି, ଲୋକଙ୍କର ପବ୍ଲିକ ସଚେତନତା ରହିବା ଦରକାର, ସେଇଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ, ଆପଣ ଦେଖିବେ ଆମର ସରକାର ମୋତେ ଲାଗୁଛି ଭଲସେ ମ୍ୟାନେଜ୍ କରିଛନ୍ତି ଦୁଇଟା ଯାକ ୱେଭ୍କୁ। ତ ଏଇ ୱେଭ୍ ଯେଉଁ ଥାର୍ଡ଼ ୱେଭ୍ ଯଦି କହିବେ, ଏଇଟାକୁ ମୋ ଅନୁସାରେ ଯଦି କହିବେ, ସେ ନିଶ୍ଚୟ ଇଫେକ୍ଟିଭଲି ମ୍ୟାନେଜ୍ କରିବେ। ହଁ, ଏବେଠାରୁ ଯଦି ସେମାନେ ବେଡ଼୍ ସଂଖ୍ୟା ବଢ଼େଇବେ, ଅନ୍ୟାନ୍ୟ ଛୋଟ ଛୋଟ ନର୍ସିଂ ହୋମ୍ କୁହନ୍ତୁ, ହସ୍ପିଟାଲ ହୁଅନ୍ତୁ, ଯେମିତି ହେଲେ ବି ଆପଣଙ୍କୁ ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାର ଅଛି। କାହିଁକି ଆମକୁ ଓମିକ୍ରନ୍ ଆସିବା ପାଇଁ ହେଲେ ଆଟଲିଷ୍ଟ ଜାନୁଆରୀ ଲାଷ୍ଟ ୱିକ୍ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ ଆଡ଼କୁ ଆସିବ।
ମାନେ ଆମ ପାଖରେ ସମୟ
ସମୟ ଅଛି ଆଟଲିଷ୍ଟ। ନାଇଁ, ଗୋଟେ ମାସ ଟାଇମ୍ ଅଛି ସରକାରଙ୍କ ପାଖରେ, ଗୋଟେ ମାସ ଟାଇମ୍ ଅଛି। ଆପଣ ଯେଉଁ ବାତ୍ୟା ବନ୍ୟା ଗୁଡ଼ା, ସେ ତ 7 ଦିନ ଆଗରୁ ପାଣିପାଗ ସୂଚନା ଦେଇକି ସେମାନେ ମ୍ୟାନେଜ୍ କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଲୋକଙ୍କ ପାଖରେ ବି ଟାଇମ୍ ଅଛି ଭ୍ୟାକ୍ସିନ୍ ନେବା ପାଇଁ, ଷ୍ଟିଲ୍ ସେମାନେ ନେଉନାହାନ୍ତି। ଆପଣ ଏଇଟାକୁ ବେଶୀ ଏମ୍ଫାସିସ୍ ଦିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଓକେ, ସମୟ କମ୍ ଏବଂ ଆହ୍ୱାନ ବହୁତ ଅଧିକ। ଆମ ପାଖରେ ମାସର ସମୟ କହିବାକୁ ଗଲେ ଓମିକ୍ରନ୍ ଆସି ତୃତୀୟ ଲହରକୁ ନେଇକି ଆସିବା ସୁନିଶ୍ଚିତ ବୋଲି ଡକ୍ଟର ମହାପାତ୍ର, ଡକ୍ଟର ଦାସ ମଧ୍ୟ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଲକଡାଉନ୍ ହେଉ, ସଟ୍ଡାଉନ୍ ହେଉ, ଆଂଶିକ ଲକଡାଉନ୍ ହେଉ, ଇଏ ସରକାର ପ୍ରକୃତରେ କେଉଁଠି ନା କେଉଁଠି ନିର୍ଦ୍ଧାରଣ କରନ୍ତିନି, ଆମର ଦାୟିତ୍ୱହୀନତା ଏ ପରିସ୍ଥିତି ସୃଷ୍ଟି କରିଥାଏ।
ନାଇଁ, ଆମର ବି ଦାୟିତ୍ୱ ରହିଛି, କିନ୍ତୁ ଆମେ ଯାହା ଦେଖିଛୁ ଆମ ଲୋକଙ୍କର ଯେଉଁ କ୍ୟାରେକ୍ଟର ଅଛି, ସେ ଦାୟିତ୍ୱ, ନିଜର ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ ବା ଆନୁଗତ୍ୟ ସେମାନେ କେବେ ପାଳନ କରନ୍ତିନି। ଏ ତିନିଟା ଜିନିଷ ପାଳନ କରନ୍ତି। ସରକାରଙ୍କୁ ଟିକେ ଷ୍ଟ୍ରଙ୍ଗ ହ୍ୟାଣ୍ଡେଡ୍ ହେବାକୁ ପଡ଼ିବ, ଟିକେ ଗୋଟେ କଣ୍ଟ୍ରୋଲଡ ଆପଣଙ୍କର ମେଜରମେଣ୍ଟ ଗୋଟେ ନିଆଯାଇପାରିବ। ଯେମିତି ହାଟ ବଜାର ଯେମିତି କଣ୍ଟ୍ରୋଲ କରୁଥିଲେ, ଆପଣଙ୍କର ଯେଉଁ ଆପଣ କଲ୍ୟାଣ ମଣ୍ଡପରେ ଯେଉଁ ଭୋଜି ଭାତ ହେଉଥିଲା, ତାକୁ ବି ମଧ୍ୟ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ ଯେ ଆପଣ ସାମାଜିକ ଦୂରତା ରକ୍ଷା କରିକି ଯେମିତି ଲୋକମାନେ ଖାଇବେ, ପିଇବେ, ରୁଣ୍ଡ ହେବେ, ସେଇଟା କରନ୍ତୁ, otherwise you will be taken into task. ଏ ମେସେଜଟା ତାଙ୍କୁ ବି ଦେବାକୁ ଦେବା ଦରକାର। ଗୋଟେ କଥା ଦର୍ଶକମାନଙ୍କ ପାଇଁ କୁହାଯାଇପାରେ, ଡକ୍ଟର୍ସ ମାନେ ମୋତେ କରେକ୍ଟ କରିବେ, ଯେ ଯାହା କୁହାଯାଉଛି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଏଇ ଯେଉଁ ନ୍ୟୁ ଭ୍ୟାରିଆଣ୍ଟ ଆସିଛି, ସିଏ ହେଉଛି ଡିସେପ୍ଟିଭ୍ ଇନ୍ କ୍ୟାରେକ୍ଟର। ତାର ହେଉଛି ସେ ଗୋଟେ ମାୟାବୀ ଛଳନା, ମାନେ ଛଳନାକାରୀ। ଆପଣଙ୍କର ସିମ୍ପଟମ୍ ମାଇଲ୍ଡ ଥାଇପାରେ, କିନ୍ତୁ ଆପଣଙ୍କର ବଡି ଭିତରେ ଇଟ୍ ବିଲ୍ଡସ୍ ଅପ୍, ଆପଣଙ୍କ ଭିତରେ ସେଟା ବଢୁଥିବ। ବାଇ the time ଆପଣଙ୍କର ସେ ସିଷ୍ଟମକୁ ଡ୍ୟାମେଜ କରିସାରିଥିବ, କିନ୍ତୁ ଆପଣ ତାକୁ ଚିହ୍ନୁନଥିବେ, ଜାଣୁନଥିବେ, ଅବହେଳା କରୁଥିବେ, ହସ୍ପିଟାଲକୁ ଯିବେ, ସେସବେଳକୁ ଆପଣଙ୍କର କଣ୍ଡିସନ କ୍ରିଟିକାଲ ହେଇଥିବ। ତ ଲୋକମାନେ ଏଇଟା ଜାଣିବା ଦରକାର, ଏଇଟା ବହୁତ ଡିସେପ୍ଟିଭ ଅଛି, ଛଳନାକାରୀ ଅଛି ଏଇଟା, ଆଉ ତାକୁ ସେଥିପାଇଁ ସତର୍କ ରହିବା ଦରକାର। ସରକାର ବା ପୂର୍ବରୁ ବତା ବାନ୍ଧିବାର ଅଛି, ବା ଆସିବା ପୂର୍ବରୁ ଯଦି ବତା ବାନ୍ଧନ୍ତି ଘରକୁ ରକ୍ଷା କରିବା ପାଇଁ, ଆମକୁ ଗୋଟେ କଣ୍ଟ୍ରୋଲଡ ୱେରେ ଆମକୁ ସବୁ ମାନେ ଯେଉଁ ମେଜର୍ସ ଆମେ ସବୁ ଅତୀତରେ ନେଇଛେ, ତାକୁ ପୁଣି ପାଳନ କରିବା ଦରକାର।
ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ଏବଂ ସତର୍କ ଲୋକେ ରହିବା ଦରକାର, ପ୍ରଶାସନ ସଜାଗ ରହିବା ନିହାତି ଭାବରେ ଆବଶ୍ୟକତା ରହିଛି, କିନ୍ତୁ କୋଉଠି ନା କୋଉଠି ଇଏ ତ ବ୍ୟକ୍ତିଗତ ଲଢ଼େଇ ମଧ୍ୟ, ଏ ତ ସରକାରଙ୍କର ଲଢ଼େଇ ନୁହେଁ।
ଲଢ଼େଇ, କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆପଣ ଦେଖନ୍ତୁ କେତେ କିଏ ପାଳନ କରୁଛନ୍ତି। ଆପଣ
ଯଦି ପାଳନ ନ କରିବେ, ଯେମିତି ମାନେ ଭୟରୁ ଭକ୍ତି, ତେଣୁ ଆପଣ ଯଦି ଭୟ ସୃଷ୍ଟି କରିବେ, ଆପଣ କହୁଛନ୍ତି ଯେ ସଚେତନତା ଲୋକଙ୍କ ପାଖରେ ଯଥେଷ୍ଟ ସମୟ ମିଳିଲା।
ଛାଟ ହିଁ ଦରକାର। ଆମେ ଏଗୁଡ଼ା ଶୁଣିବାକୁ ଭଲ ଲାଗେ ଯେ ଆମେ ବ୍ୟକ୍ତିଗତ ଇଏ, କିନ୍ତୁ ଅନେକ ଲୋକ, ମୁଁ କହୁନି ଯେ ମାନେ ଆପଣଙ୍କର ମାନୁନାହାନ୍ତି, ବହୁତ ଲୋକ ମାନୁଛନ୍ତି, କିନ୍ତୁ ଅମାନିଆଙ୍କର ସଂଖ୍ୟା ଅଧିକ। ଏବଂ ଆପଣ ଏବେ ବି ଯାଆନ୍ତୁ, ଗୋଟେ ଭୋଜି ଭାତ ଆଟେଣ୍ଡ କରନ୍ତୁ ଭୁବନେଶ୍ୱରରେ ଦେଖିବେ କି ଗାଁ ଗଲେ ତ ବିଲକୁଲ ନାହିଁ, କି ଭୁବନେଶ୍ୱରରେ ଦେଖିବେ, ଏଠି ବି ଏନଫୋର୍ସମେଣ୍ଟ ସବୁ ଥାଇକିରି ମଧ୍ୟ ସରକାରଙ୍କ ନିୟମ ଅଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ତାକୁ ବି ଲୋକ କିଭଳି କେମିତି ଏଡ଼େଇ ହେବ ତାର ବି ବାଟ କାଢ଼ି ଦେଉଛନ୍ତି। ତ ଅନ୍ତତଃ ପ୍ରଥମ ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱରରେ କିମ୍ବା କଟକରେ ହେଉ କିମ୍ବା ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ଯେଉଁ ଆମର ମେଜର ସହର ଗୁଡ଼ାକ ଅଛି କିମ୍ବା ଛୋଟ ସହରରେ ବି ଲୋକ ବହୁତ ରୁଣ୍ଡ ହେଉଛନ୍ତି, ସେଠି ପରିବା କିଣିଲା ବେଳେ, ମାଛ ମାଂସ ବଜାରରେ, ସେଠି ମଧ୍ୟ ନିୟନ୍ତ୍ରିତ ଭାବରେ ବର୍ତ୍ତମାନ ଆପଣ କିଛି ମେଜର ଯାହା ମେଜର୍ସ ରହିଛି ତାକୁ ଆପଣ ଲାଗୁ କରିପାରିବେ। ହେଲେ ଆଟଲିଷ୍ଟ ଗୋଟେ ମେସେଜ ଯିବ, ଏ ମାସକ ଭିତରେ ଯଦି ଏନଫୋର୍ସମେଣ୍ଟ ଟିକେ ଷ୍ଟ୍ରଙ୍ଗ କରାଯିବ, ଯଦି ଲୋକ ନ ମାନୁଛନ୍ତି, ଲୋକ ଜାଣିପାରିବେ, ଯଦି ଆମେ ନ ମାନିବୁ ତାହେଲେ ଆଗାମୀ ଦିନରେ ସଟଡାଉନ୍ ହେବ, ଲକଡାଉନ୍ ହେବ।
ପରିସ୍ଥିତିର ଭୟାବହତା ଆମ ଉପରେ ହିଁ ଅନେକାଂଶରେ ନିର୍ଭର କରୁଛି, ସ୍ୱାଭାବିକତା ମଧ୍ୟ ଆମ ଉପରେ କିଛି ମାତ୍ରାରେ ନିର୍ଭର କରୁଛି, କିନ୍ତୁ ପରିସ୍ଥିତିର ଭୟାବହତା ଆମ ଉପରେ ଅନେକ ମାତ୍ରାରେ ନିର୍ଭର କରୁଛି। ଶ୍ରୀଯୁକ୍ତ କେଶବ ପୃଷ୍ଟି।
ନାଇଁ, ଡେଫିନେଟଲି ପରିସ୍ଥିତିର ଭୟାବହତା ଆମ ଉପରେ ନିର୍ଭର କରୁଛି। ବିଦ୍ୟାଳୟ କଥା କହିବି, ବିଦ୍ୟାଳୟରେ ବର୍ତ୍ତମାନ ଆମେ SOP ଯାହା ସରକାରଙ୍କର ଅଛି ଆମେ ମାନୁଛୁ। ସ୍କୁଲରେ ସାନିଟାଇଜ କରାହେଉଛି, ପିଲାମାନଙ୍କୁ ବାଧ୍ୟ କରାହେଉଛି ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜରରେ ହାତ ଇଏ କରନ୍ତୁ, କ୍ଲିନନେସ୍ କରନ୍ତୁ ଏବଂ ଯାହା ଅଛି ଗାଇଡ଼ଲାଇନ୍ ଫଲୋ କରାହେଉଛି। କିନ୍ତୁ ମୋର କହିବା କଥା, ଯେତେବେଳେ ଓମିକ୍ରନ୍ର ଭୟାବହତା ବଢ଼ିଯିବ, ସାର୍ ଯେଉଁ କହିଲେ ଡିସେପ୍ଟିଭ୍ ଇନ୍ କ୍ୟାରେକ୍ଟର, ଯେ ଏଇଟା ବର୍ତ୍ତମାନ ପାଇଁକା ଅଛି ମାଇଲ୍ଡ, ତେଣୁ ଯଦି ମାଇଲ୍ଡ ରହିଲା, ଯଦି ପିଲାମାନେ ମାନେ ଇନଫେକ୍ଟେଡ୍ ନହେଲେ, ତାହେଲେ ଆମ ବିଦ୍ୟାଳୟ କଣ୍ଟିନ୍ୟୁ ଆମେ କରିବାର କୌଣସି ଅସୁବିଧା ନାହିଁ। କାହିଁକିନା ଯାହା ହେଲେ ଅଫଲାଇନ୍ର ସବଷ୍ଟିଚ୍ୟୁଟ୍ କେବେ ହେଲେ ଅନଲାଇନ୍ ହେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ସରକାର ସେଇଭଳି ପ୍ଲାଟଫର୍ମ ତିଆରି କରିପାରି ନାହାନ୍ତି, ଯେଉଁଟା ଆଲୋଚନା କରାହେଉଛି ଯେ ବର୍ତ୍ତମାନ 2 ବର୍ଷ ହେଲାଣି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, କିନ୍ତୁ କ'ଣ କରାଯିବ ସେଥିରେ ଆଉ କିଛି କହିବାର
ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଠାରୁ ଶିକ୍ଷା ବିପର୍ଯ୍ୟୟ ବଳିଗଲା।
କିଛି କରାଯାଇପାରିବ ନାହିଁ, କାହିଁକିନା ପିଲାମାନଙ୍କର ପାଠପଢ଼ାରେ ଘୋର ବ୍ୟାଘାତ ଆସି 2 ବର୍ଷ ଭିତରେ। ଅଫଲାଇନ୍ ଯେହେତୁ ହେଇପାରିଲା ନାହିଁ, ଅନଲାଇନ୍ ବାଧ୍ୟ ହେଇକି ଆମେ ଯାଉଛୁ। ଆମେ କେବେ ଚାହୁଁନୁ ଯେ ଆମେ ଅନଲାଇନ୍ରେ ପାଠ ପଢ଼ିବାକୁ, କିନ୍ତୁ ଯେହେତୁ ଜୀବନ ବଡ଼, ଛୋଟ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ତେଣୁ କ'ଣ କରାଯିବ? ପରିସ୍ଥିତିର ଗମ୍ଭୀରତା ଦୃଷ୍ଟିକୁ ଆଖି ଆଗରେ ରଖିକି ଆମକୁ ବିଦ୍ୟାଳୟକୁ ବନ୍ଦ କରିବାକୁ ପଡ଼ୁଛି ବା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି ବିଦ୍ୟାଳୟ ବନ୍ଦ କରିବା ପାଇଁ। ଯେତେବେଳେ ସରକାର ନିର୍ଦ୍ଦେଶ ଦେବେ ବିଦ୍ୟାଳୟ ବନ୍ଦ କରିବା, ଆମେ ବାଧ୍ୟ ହେଇ ବନ୍ଦ କରିବୁ। କିନ୍ତୁ ଆମେ କେବେ ଆମ ତରଫରୁ ଆମେ ଚାହିଁବୁନୁ ଯେ ବିଦ୍ୟାଳୟ ବନ୍ଦ କରିବୁ, କାହିଁକିନା ଆମେ ଜାଣିଛୁ ଯେ ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ହେଲେ ଯାଇକି ପିଲାମାନଙ୍କର ମଙ୍ଗଳ ହେବ, ପିଲାମାନେ ଆଗକୁ ବଢ଼ିବେ। ତେଣୁ ଆର ବର୍ଷ ପରୀକ୍ଷା ନ କରିକି ସରକାର ବାଧ୍ୟ ହେଲେ ରେଜଲ୍ଟ ଘୋଷଣା କରିବା ପାଇଁ।
ଓକେ, ଡକ୍ଟର ଦାସ, ସବୁଠୁ ବଡ଼ କଥା ହେଉଛି ଯେ ସହରାଞ୍ଚଳରେ ଯେତିକି ଚିନ୍ତା ଓମିକ୍ରନ୍କୁ ନେଇକରି, ଆମେ ଦେଖିଛେ ଯେ ଡେଲ୍ଟା ଭ୍ୟାରିଏଣ୍ଟ ଯେତେବେଳେ ଅଧିକ ସକ୍ରିୟ ଥିଲା, ଗ୍ରାମାଞ୍ଚଳର ସ୍ଥିତି ଆମ ହାତରୁ ଖସି ଯାଇଥିଲା। ଗାଁ ଗହଳିରେ କିଭଳି ଭାବରେ କରୋନା ବ୍ୟାପିଥିଲା ତାକୁ ଆମେ ଭଲ ଭାବରେ ଦେଖିଛେ ଏବଂ ଗାଁ ଗହଳିରେ ଏପର୍ଯ୍ୟନ୍ତ ମଧ୍ୟ ସେ ସଚେତନତା ଆମେ ସୃଷ୍ଟି କରିପାରିନାହିଁ। ଲୋକେ ଏପର୍ଯ୍ୟନ୍ତ ମଧ୍ୟ ଆୱେୟାର ନୁହନ୍ତି ଏବଂ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ତାର ଭୟାବହତାକୁ ଠିକ୍ ଭାବରେ ଅନୁଭବ କରିପାରୁନାହାନ୍ତି। ଇଏ ଗୋଟେ ଯେତେବେଳେ ସଂକ୍ରମଣ ଅଧିକ ବ୍ୟାପିବ, ଗାଁ ଗହଳି ଆମ ପାଇଁ ଗୋଟେ ବଡ଼ ଟେନସନ୍ ଆଣିବ କି?
କିଏ ଜଣେ କହିଥିଲେ ଯେ ଆମର ଯେଉଁ କଲଚରାଲ ଆଣ୍ଡ ସୋସିଆଲ ଆର୍କିଟେକ୍ଚର ଯେଉଁ ଅଛି ଇଣ୍ଡିଆରେ ନା, ଏଇଟା ଏତେ ମାନେ ଏତେ କମ୍ପ୍ଲିକେଟେଡ୍, ଆମେ ଜଷ୍ଟ ଅନ୍ୟ ଫରେନ୍ କଣ୍ଟ୍ରି ସହିତ କମ୍ପେୟାରିଂ କରିପାରିବେନି। ତ ଆମେ କହିବାନି ଯେ ସେମାନେ ଅଲରେଡ଼ି ଥାର୍ଡ ୱେଭ୍ ସେମାନେ ଫେସ୍ କଲେଣି, ଆମେ ତାଙ୍କଠୁ ଶିଖି ଆମେ କରିଦେବା, ସେଇଟା ସମ୍ଭାବନା କମ୍। ଆପଣ ସୁଇଜରଲ୍ୟାଣ୍ଡରେ ଗୋଟେ ନୋଟିସ୍ ମାରିଦେଲେ ତାକୁ ସବୁ ଫଲୋ କରିବେ, ବଟ୍ ଇଣ୍ଡିଆରେ ସେଇଟା ପସିବଲ୍ ନୁହଁ। ଇଣ୍ଡିଆରେ ଗୋଟେ ମାସ୍ ମୁଭମେଣ୍ଟ ଦରକାର। ତ ସେଇ ମାସ୍ ମୁଭମେଣ୍ଟ ପାଇଁ ଆମକୁ ଦରକାର ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସରକାରଙ୍କର ବିଭିନ୍ନ ପ୍ରକାର ସଂସ୍ଥା ହଉ, ମାସ୍ ମୁଭମେଣ୍ଟ ଗୋଟେ ତିଆରି କରିବାକୁ ପଡ଼ିବ। ଖାଲି ଅର୍ବାନ ନାହିଁ, ଅର୍ବାନ ରୁରାଲ ଏରିଆ ସବୁଠି, ସବୁ ଇଭେନ୍ ଅର୍ବାନ ଏରିଆସରେ ମଧ୍ୟ ଏତେ ସହଜରେ ଲୋକ ମାନିଯିବା ଲୋକ ନୁହନ୍ତି। ତ ଆମର ଯେଉଁ ମେମୋରି ଯେଉଁ ଅଛି ନା, ସର୍ଟ ଟର୍ମ ମେମୋରି, ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା, ସେଇ ସାଙ୍ଗେ ସାଙ୍ଗେ ସେଇ ଆସିଲା ଗୋଟେ ମେମୋରିଟା, ସେଇ ମେମୋରିଟା ସାଙ୍ଗେ ସାଙ୍ଗେ ଆଉଥରେ ପଳେଇଲା। ତ ସେଇ ସର୍ଟ ଟର୍ମ ମେମୋରିଟାକୁ ଲଙ୍ଗ ଟର୍ମ ମେମୋରି କରିବା ପାଇଁ ଆମକୁ କଣ୍ଟିନ୍ୟୁଅସଲି ଆମକୁ ଏଫର୍ଟ ଦରକାର, ଲୋକମାନଙ୍କ ଆୱେରନେସ୍ କରିବାଟା।
ବିଲକୁଲ। ଚନ୍ଦନ, ଆମେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଆମ ଆଗରେ ଯେ ଆମେ ହେଲ୍ପଲେସ୍ ଲାଗୁଛି, ଆମେ ନିରୁପାୟ ଅସହାୟ ଲାଗୁଛେ, ପ୍ଲାନ୍ ବି ଆମ ପାଖରେ ନାହିଁ କିଛି, ଆଉଟ୍ ଅଫ୍ ବକ୍ସ ଯାଇକରି ଆମେ କିଛି ଚିନ୍ତା କରିପାରୁନେ। ବେଳେବେଳେ ଶିକ୍ଷାବିତ୍ ମାନେ କହୁଛନ୍ତି ହଁ, ଅଫଲାଇନ୍ର ବିକଳ୍ପ କିଛି ମାତ୍ରାରେ ଅନଲାଇନ୍, ଯଦିଓ ଏତେଟା ସଫଳତା ମିଳୁନି। ଆପଣମାନଙ୍କ ପାଇଁ ତ ପ୍ଲାନ୍ ବି ହିଁ ନାହିଁ, କାରଣ ଆପଣଙ୍କୁ ସବୁକିଛି ଅଫଲାଇନ୍ରେ କରିବାକୁ ପଡ଼ିବ।
ଗୁଡ଼ାଏ ଫିଲ୍ଡରେ ନାହିଁ, ବଟ୍ ସେଇଥିପାଇଁ ମୁଁ କହିଲି ଯେ ଆମକୁ ଏଇ ଯେଉଁ ସମୟଟା ମିଳୁଛି ତାକୁ ପୁରା ତାକୁ ୟୁଟିଲାଇଜ କରିବାକୁ ପଡ଼ିବ। ଆମେ କ'ଣ ବେଷ୍ଟ କରିପାରିବା ଯେ ଆମେ ସେଇଭଳିଆ ପରିସ୍ଥିତିକୁ ନ ଯାଉ ଯେମିତିକି ଗତ 2 ବର୍ଷ ହେଲା ଯିବାକୁ ପଡ଼ୁଛି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଆମକୁ ସେଥିପାଇଁ ଗୋଟେ ସେୟାର୍ଡ ଆକାଉଣ୍ଟେବିଲିଟି, ସେୟାର୍ଡ ରେସ୍ପନ୍ସିବିଲିଟି ମଡେଲଟେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। କାହିଁକି ନା ଏବେ ଏଇଟା ଏକତରଫା ନୁହଁ କି ଖାଲି ସରକାର ଚାହିଁଲେ ସେ ରୋକିଦେଇ ପାରିବେନି। ଲୋକଙ୍କୁ ମଧ୍ୟ ସେତିକି ଆକାଉଣ୍ଟେବଲ କରାଯାଉ, ଲୋକଙ୍କୁ ମଧ୍ୟ ସେଇ ରେସ୍ପନ୍ସିବିଲିଟି ଦିଆଯାଉ କି ତାଙ୍କ ପାଖରେ ବି ତାଙ୍କୁ ବି ରୋକିବାର ଅଛି ଏଇ
ଆପଣ ଯଦି ଜରିମାନା ଲୋକଙ୍କ ଉପରେ ଲଗେଇବେ ଯେ ମାସ୍କ ନ ପିନ୍ଧିଲେ, ତାହେଲେ ପୁଣି ଲୋକେ କହିବେ ଯେ ଜୁଲମ କଲେ ସରକାର।
ଦେଖନ୍ତୁ, ଦେଖନ୍ତୁ, ଯଦି କହିଲେ ଦେନ୍ ତା ନ ମାନୁଛନ୍ତି, କରିବାକୁ ପଡ଼ିବ, କରିବାକୁ ପଡ଼ିବ। That has to be done. କାହିଁକି ନା ଏବେ ଆଉ ଆମେ ସେଇ ଅବସ୍ଥାରେ ନାହୁଁ କି ଆମେ ପୁଣି ଗୋଟେ ଫୁଲ୍ ଫ୍ଲେଜେଡ୍ ଲକଡାଉନ୍ କି ସଟଡାଉନ୍କୁ ଯିବା। ଆଉ ଇକୋନୋମିର କୋଉ ଭଳିଆ ଇମ୍ପାକ୍ଟ ଅଲରେଡ଼ି ହେଇଛି ଆପଣ ଜାଣିଛନ୍ତି। ଆଉ ଥରେ ଯଦି ଆମେ ସେଇଭଳିଆ ମୋଡକୁ ଯାଉଛେ
ସେଇ କଥା ଆଲୋଚନା କରୁଥିଲେ ଯେ ସରକାର ଲକଡାଉନ ସଟଡାଉନ ନିର୍ଦ୍ଧାରଣ କରୁନାହାନ୍ତି, ଆମର ଦାୟିତ୍ୱ
ଆମର ସେଥିପାଇଁ ଗୋଟେ ସେୟାର୍ଡ ଆକାଉଣ୍ଟେବିଲିଟି ଆଉ ସେୟାର୍ଡ ରେସ୍ପନ୍ସିବିଲିଟି ଯେତେ ଯାଏଁ ଆସିନି, ଆମେ କେବେ ହେଲେ ବି ଏଇ ଜିନିଷରୁ ବାହାରି ପାରିବାନି, ମୁକୁଳି ପାରିବାନି। ଆମକୁ ଯେମିତି ହେଲେ କରିବାକୁ ପଡ଼ିବ। ଆମେ ସଦା ଆଶା କରୁଛେ ଯେ ଗୋଟେ କୋଉଠି ମ୍ୟାଜିକଟା ଆସିବ, ଆମକୁ
ଡକ୍ଟର ମହାପାତ୍ର, ଆପଣଙ୍କ ପରାମର୍ଶ ଲୋକଙ୍କ ପାଇଁ କ'ଣ ରହିବ? କାରଣ ଆପଣ କହିଲେଣି ଯେ ସମୟ ଆମ ପାଖରେ ନାହିଁ, ସମୟ ବା ସମୟ ସୀମିତ ଏବଂ ଆହ୍ୱାନ ଅପରିମିତ, ଚ୍ୟାଲେଞ୍ଜେସ୍ ଅପରିମିତ।
ଦୁଇଟା ସିମ୍ପଲ ଜିନିଷ ମୁଁ ବାରମ୍ବାର ଏଇ ପ୍ରୋଗ୍ରାମରେ କହୁଛି, ଆପଣ ଭ୍ୟାକ୍ସିନ୍ ନିଅନ୍ତୁ, କୋଭିଡ ବିହେଭିୟର ପାଳନ କରନ୍ତୁ, ଦୁଇଟା ଯାକ ଆମ ହାତରେ ଅଛି। ଆଉ ଥାର୍ଡ କଥା ଭାବିବା ଦରକାର ନାହିଁ। ତାପରେ ଯେଉଁଟା ହବ ହବ, ଯାହା କରିବ କରିବ।
କରୋନା କରିବ,
ଆଉ ଆପଣଙ୍କୁ କେତେଟା ଜିନିଷ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଯେମିତି କହିଲେ ନିଶ୍ଚୟ ସରକାର ଲକଡାଉନ୍ କରିବେ, ଆପଣ ଦେଖିବେ ପ୍ରୋଗ୍ରାମରେ, ମୁଁ ଆପଣଙ୍କୁ କହୁଛି ନିଶ୍ଚୟ କରିବେ। ଫେବୃଆରୀ ମାସ ହେବ, ଆପଣ ଦେଖିବେ ପ୍ରୋଗ୍ରାମରେ। ସରକାର ନ କଲେ ଆପଣ ଚଳିପାରିବେନି। ଯେତେବେଳେ ଗୋଟେ ଏରିଆରେ ଗୁଡ଼ାଏ ଲୋକ ଏଫେକ୍ଟେଡ୍ ହେଉଛନ୍ତି, ଆପଣ ଯଦି ଏବେଠାରୁ ମେଣ୍ଟାଲି ପ୍ରିପେୟାର ନ ହେବେ, ଆପଣ ବିଜନେସ୍ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ବିଭାଗରେ ସମସ୍ତେ ଏଫେକ୍ଟେଡ୍ ହେବେ ସେ ଟାଇମ୍ରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଶବ ପୃଷ୍ଟି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଡକ୍ଟର ଆଶୁତୋଷ ମହାପାତ୍ର, ପ୍ରଫେସର ସୁରେନ ଦାସ, ଚନ୍ଦନ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନା ବା ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।